ହ୍ୟାଲୋ ଏଭ୍ରିୱାନ୍, ମୁଁ ଅଲିଭା welcome କରୁଛି ସମସ୍ତଙ୍କୁ ପାଠ ଦୁନିଆକୁ। ଆମେ ପୂର୍ବ କ୍ଲାସ୍ରେ SSB TGT pedagogy unit 2 30 number ଯେଉଁ MCQ କରିଥିଲେ, କାଲି କ୍ଲାସ୍ ମୁଁ ଆଣିପାରିନଥିଲି, ଯେହେତୁ ବହୁତ ହି ଲାଇଟିଂ ପୁରା ବର୍ଷା ହେଉଥିଲା, ତ ମୁଁ କ୍ଲାସ୍ ଆଣିପାରିନଥିଲି ଏବଂ ମୋର ତଣ୍ଟି ପୁରା ବସିଯାଇଥିଲା। ତ OTET class ଯେଉଁ ନେଉଥିଲି, OTET କ୍ଲାସ୍ରେ ତ ବହୁତ କଷ୍ଟରେ ନେଇଥିଲି, ତଣ୍ଟି ପୁରା ବସିଯାଇଛି, ମୁଁ ପଢ଼େଇ ପାରିନଥିଲି ଏବଂ ଏତେ ବର୍ଷାରେ ଓଦା ହେଇଛି ଏବଂ ପୁରା ବର୍ଷା ଚାରିଆଡ଼େ ଏବେ ଚାଲିଛି। ଓକେ, ଠିକ୍ ଅଛି, ତ ଆମର ଷ୍ଟାର୍ଟ କରିବା। ହଁ, ଆଉ ଗୋଟେ କଥା, ଯେଉଁମାନେ ମୋତେ ପଚାରୁଥିଲେ, ଦେଖନ୍ତୁ, ଆମର SSB TGTର ସେକେଣ୍ଡ ଷ୍ଟ୍ରାଇକ୍ ବର୍ତ୍ତମାନ ଗଲା, ତ ତୁମର ଜେଟି ଏବଂ SSB TGT ଆସିବ, କିନ୍ତୁ ଟିକେ ଲେଟ୍ ହେଉଛି, ବଟ୍ ଆସିବ। ଲେଟ୍ ହେଉଛି ମାନେ ଏପ୍ରିଲ ତ ଆମେ କହିହେବନି କି, ତଥାପି ମେ କି ଅଗଷ୍ଟ ଆଡ଼କୁ ଯାହାହେଲେ କିଛି ଗୋଟେ ଜିନିଷର ନୋଟିଫିକେସନ୍ ଆସିବ। ତ କହିବାକୁ ଗଲେ ତୁମ ପାଖରେ ଟାଇମ୍ ନାହିଁ, ଟାଇମ୍ ବହୁତ କମ୍। ତ ତୁମେ ବର୍ତ୍ତମାନ ପ୍ରିପେୟାର କରିକି ସିଲାବସ୍କୁ କମ୍ପ୍ଲିଟ୍ କର। କେବେ ଆସିବ କ'ଣ ନାହିଁ, ଆଉ ଯଦି ସଡ଼ନଲି ଆସିଗଲା ତ ଏବେ ବି ବହୁତ ପିଲାଙ୍କର ସିଲାବସ୍ କମ୍ପ୍ଲିଟ୍ ନାହିଁ, ତୁମେ ବି ଜାଣିଥିବ ବହୁତ ପିଲାଙ୍କର କମ୍ପ୍ଲିଟ୍ ନାହିଁ ସିଲାବସ୍। ଓକେ, ତ ତୁମର କାମ ହେଲା ତୁମେ ସିଲାବସ୍କୁ କମ୍ପ୍ଲିଟ୍ କରିକି ରଖ, ବାସ୍। ଯେତିକି ଯାହା କ୍ଲାସ୍ ହେଉଛି ତୁମେ ଦେଖ, ଧୀରେ ଧୀରେ ତାକୁ ରିଭାଇଜ୍ କର, ଅଳ୍ପ ପଢ଼, ବଟ୍ ଅଳ୍ପ ଅଳ୍ପ କରିକି ତାକୁ ସିଲାବସ୍ଟା କମ୍ପ୍ଲିଟ୍ କର। ସଡ଼ନଲି ଆସିଗଲେ ନୋଟିଫିକେସନ୍, ମାନେ ଏତେ କମ୍ ଟାଇମ୍ର, ଆଉ ଯେଉଁ ବି SSB TGT ଗୋଟେ ଏମିତି, ମାନେ SSB TGT exam ଯେହେତୁ ଗୋଟିଏ ଏକ୍ଜାମ୍, ଆଉ ବହୁତ ମାନେ କ'ଣ ହେବ, ତୁମକୁ ଟାଇମ୍ ନଥିବ ପଢ଼ିବା ପାଇଁ, ତ ଅଳ୍ପ ଟାଇମ୍ ଥିବ, ଗୋଟେ ହିଁ ଏକ୍ଜାମ୍, ଆଉ ଏକ୍ଜାମ୍ ମାନେ କମ୍ପିଟିସନ୍, ବହୁତ କମ୍ପିଟିସନ୍ ହେବ। ଏଇଟାର ପ୍ରିଲିମ୍ସ କି ମେନ୍ସ ଯେହେତୁ ଗୋଟିଏ ଏକ୍ଜାମ୍ ଅଛି, ଆଉ ମ୍ୟାଥ୍ସ ନାହିଁ, ରିଜନିଂ ନାହିଁ, ICT ନାହିଁ, ତ ପିଲାଙ୍କର ମାଇଣ୍ଡସେଟ୍ କି ଏଇଟାକୁ ହିଁ ଆମେ କେମିତି ବଜେଇବା। ତ ଯେହେତୁ ଏଇଟାକୁ ବଜେଇବା, ସେଥିପାଇଁ ଆପଣମାନେ କେବେ ବି କୌଣସି କ୍ଲାସ୍ ମିସ୍ କରନ୍ତୁ ନାହିଁ। ଯାହା ଯାହା କିୱାର୍ଡ଼ ଦେଉଛି ପେଡ଼ାଗୋଜି, କାହିଁକି ନା SSB TGTର ସବୁଠୁ ବଡ଼ ଅସ୍ତ୍ର ଯଦି ମୁଁ କହିବି, ସିଏ ହେଉଛି ପେଡ଼ାଗୋଜି। ପେଡ଼ାଗୋଜିରୁ ଯେହେତୁ ଆମର ଟିକେ ଅଧିକା ମାର୍କ ଆସେ, ତ ଏଇଟାକୁ ତୁମେ ଭଲସେ ପଢ଼ିବ। ବାକି ରହିଲା SST ପାଇଁ ବି ମୁଁ ପ୍ଲାନ୍ କରୁଛି। SST either ମୁଁ ତୁମର ତ ସବୁ ଥିଓରି ଆଣିବି, କିଛି ନହେଲେ ଆମେ SSTର MCQ ସିରିଜଟା ମୁଁ ଷ୍ଟାର୍ଟ କରିବି ଆମର ଯେତେବେଳେ ସରିଯିବ ଏ ପଢ଼ାଟା। ଯେହେତୁ OTET exam ବି ଆସୁଛି, ତ OTET ପାଇଁ ବି ମୋତେ ଟିକେ MCQ ଆକାରରେ ବନେଇବାକୁ ବି ପଡ଼ୁଛି। ତ ଠିକ୍ ଅଛି, ବର୍ତ୍ତମାନ OTET class, SSB TGTର MCQ class ଆମର ଚାଲିଛି। OTET class ପରେ ପରେ ମୁଁ ତୁମର SST କ୍ଲାସ୍ର MCQ ଏବଂ ଯେମିତି ଆମର କ୍ଲାସ୍ ଚାଲିଛି SSB TGTର ପେଡ଼ାଗୋଜି ସରିଲା ପରେ ଆମେ ଇଂଲିଶ ପେଡ଼ାଗୋଜି ଷ୍ଟାର୍ଟ କରିବା। ତ କ୍ଲାସ୍କୁ ଆପଣମାନେ ମିସ୍ କରନ୍ତୁ ନାହିଁ ଏବଂ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ଓକେ, ତେଣୁ ଡିମୋଟିଭେଟ୍ ହେବାର ଏବେ ଟାଇମ୍ ନାହିଁ, ଷ୍ଟ୍ରେସ୍ ହେବାର ଏବେ ଟାଇମ୍ ନାହିଁ। ଷ୍ଟ୍ରେସ୍ ଏବେ ମାନେ ଡିମୋଟିଭେଟ୍ ଷ୍ଟ୍ରେସ୍ ନ ନେଇକି ବର୍ତ୍ତମାନ ପଢ଼ାପଢ଼ି କରନ୍ତୁ। ଖାଲି ଏତିକି ମାଇଣ୍ଡ କରନ୍ତୁ, ଭାବନ୍ତୁ କି ଏଇ ବର୍ଷ, ଏଇ ବର୍ଷ ବି ନୁହଁ, ଆଉ 2 ମାସ 3 ମାସ ପର୍ଯ୍ୟନ୍ତ ମୋତେ ଟେନସନ୍ ଲାଗିବ, ଇରିଟେଟ୍ ଲାଗିବ, ଷ୍ଟ୍ରେସ୍ ଲାଗିବ, ତାପରେ ସରିଲା। ଏକ୍ଜାମ୍ ଦେଇସାରିଲା ପରେ, SSB TGT exam ଦେଇସାରିଲା ପରେ ସରିଲା, ବାସ୍। ତାପରେ ରେଜଲ୍ଟ ବାହାରିବ, ତମେ ତାପରେ ତୁମ ଲାଇଫ୍ରେ ଗୋଟେ ନୂଆ ଜିନିଷ ଷ୍ଟାର୍ଟ ହେବ। ତେଣୁ ବାସ୍ ଆଉ 2 କି 3 ମାସ ତୁମକୁ କଷ୍ଟ କରିବାର ଅଛି, ପଢ଼ିବାର ଅଛି। ଆଟଲିଷ୍ଟ ଏତିକି ମାଇଣ୍ଡ ସେଟ୍ କର କି 4 ଟୁ 5 ମନ୍ଥସ୍ ଭିତରେ କି ଆଉ କିଛି ଦିନ ମୋତେ ପଢ଼ିବାର ଅଛି। ଓକେ, ଜେଟି ଆଇଦର ଜେଟି ଆସୁ, ଜେଟି ବି ଭଲ, ଜେଟି ବି ଆମର ହେଇଯାଇଛି ଜେଟି, ୟା ଫିର୍ ଆମର SSB TGT ଯେଉଁଟା ଆସୁ, ଦୁଇଟା ସାର୍ ଆସିଲେ ଯେଉଁଟା ବି ଆସୁ, କିଛି ଅସୁବିଧା ନାହିଁ, ଆମେ ପକାଇବା ବଜାଇବା। ତେଣୁ କ୍ଲାସ୍କୁ ଆଉ ଆପଣ ମିସ୍ କରନ୍ତୁନି ଏବଂ ଷ୍ଟ୍ରେସ୍ ନ ନେଇକି ପଢ଼ାପଢ଼ି କରନ୍ତୁ, ପଜିଟିଭ୍ ହେଇକି ନିଜ ଦିନ ଷ୍ଟାର୍ଟ କରନ୍ତୁ। ଓକେ, ତ ଚାଲ, ତ ଆଜିର ଆମେ ପଢ଼ିବା କ'ଣ? ଆଜି ଆମେ ଦେଖ ପଢ଼ିବା। ଆଉ ଗୋଟେ କଥା, ମୁଁ ତୁମକୁ ନୁହେଁ କି ଏମିତି 20ଟା କ୍ୱେଶ୍ଚନ୍ ଆଣୁଛି, ଜଲ୍ଦି ଜଲ୍ଦି କ୍ଲାସ୍ ସରିଦେଉଛି। ମୁଁ ଟ୍ରାଏ କରୁଛି ପେଡ଼ାଗୋଜି ବୁଝେଇ ବୁଝେଇ ପଢ଼ିବା ପାଇଁ। ପେଡ଼ାଗୋଜିରେ ପିଲାଙ୍କୁ ଟିକେ ଡିଫିକଲ୍ଟ ଲାଗେ, ସେଇଥିପାଇଁ ମୁଁ ବୁଝେଇ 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 ବି ଟ୍ରାଏ କରୁଛି। ଅଳ୍ପ କ୍ୱେଶ୍ଚନ୍ ଆଣୁଛି, ପଛେ ଆମେ ଅଳ୍ପ କ୍ୱେଶ୍ଚନ୍ କରିବା, କିନ୍ତୁ ଡିଟେଲ୍ସ ଆମେ କ୍ଲିୟର୍ ହେବା। ଓକେ, ପୂର୍ବ କ୍ଲାସ୍ରେ ଆମେ 30 ନମ୍ବର ଯାଏଁ କ୍ୱେଶ୍ଚନ୍ କରିଥିଲେ। ଆଜି ଆମେ କ'ଣ କରିବା? 31 ପାଖରୁ କରିବା। ତ ଏଇଟା କର। ଦେଖ, ଆଉ ଗୋଟେ କଥା, ତମର ବେଳେବେଳେ ଅପସନ୍ ହିସାବରେ ତୁମକୁ ବାଛିବା ପାଇଁ ପଡ଼ିଥାଏ, ହେଲା। କ୍ୱେଶ୍ଚନ୍ ଦେଇଥିବ ଯେତେବେଳେ, which test type is most prone to guessing, କେଉଁଟାର କେଉଁ ଟେଷ୍ଟରେ ଆମେ ଗେସ୍ କରିବାକୁ ଆମକୁ ମିଳିଥାଏ। ତ ଦେଖିବା ଅପସନ୍ ହିସାବରେ। ଦେଖ, ସର୍ଟ ଆନ୍ସର୍ ଟାଇପ୍, ଏଠି ତ ତୁମେ ଲେଖିବ ନା, ଏଠି ତ ତୁମେ ଗେସ୍ କରିବନି, ଏଠି ତ ଗେସ୍ କରିବନି ନା। ଆଚ୍ଛା, ଏସେ ଟାଇପ୍, ଏସେ ଟାଇପ୍ର ତମେ ତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯେହେତୁ ସବଜେକ୍ଟିଭ, ତମେ ତ ଲେଖିବ, ଏଠି ତୁମେ ଗେସ୍ କ'ଣ କରିବ? ଏଇଟା ତ ହେବନି। କମ୍ପ୍ଲିସନ୍ ଟାଇପ୍ ମାନେ ଯେଉଁ ମାନେ କ'ଣ, ଶୂନ୍ୟ ସ୍ଥାନ ପୂରଣ କର, ଓଡ଼ିଆରେ ଯଦି ଆମେ କହିବା ଡେସ୍, ଯେ ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା, ଡେସ୍, ଏଇଟାକୁ ଆମେ କହିପାରିବା ଫିଲ୍ ଇନ୍ the blank ବା ଆମେ କହିପାରିବା କମ୍ପ୍ଲିସନ୍। ଏଠି ତୁମେ ରିକଲ୍ କରିବ, ତୁମେ ମନେ ପକେଇବ ଗୋଟେ ଜିନିଷକୁ, ଏଠି ତୁମେ ଗେସ୍ କେମିତି କରିବ? କିନ୍ତୁ ଯଦି ଦିଆହେଲା ଟ୍ରୁ ଫଲ୍ସରେ ଆମେ କହିପାରିବୁ, ଅପସନ୍ ହିସାବରେ ଯଦି କହିବୁ ବେଷ୍ଟ ଅପସନ୍, ହଁ, ଏଇଟା ହେଇପାରିବ true and false type option ହିସାବରେ ହେଲା। ଯେ ଆମେ କହିପାରିବା ଏଟା ଟ୍ରୁ ଫଲ୍ସକୁ ଆମେ ଗେସ୍ କରିପାରିବା। ଗୋଟେ ସେଣ୍ଟେନ୍ସ ଦେଇଦେଇଥିବ ଯେ ଫାଦର ଅଫ୍ ସୋସିଆଲ କନଷ୍ଟ୍ରକ୍ଟିଭିଜମ୍ ହେଉଛନ୍ତି ଭାଇଗୋତ୍ସ୍କି, ତମେ କହିବ ହଁ ହେଇପାରନ୍ତି, ତ ତୁମେ ଏଠି ଗେସ୍ କରିଦେବ ଠିକ୍, ଏଇଟା ଭୁଲ।
ଓକେ, ତ ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ ନା ସି ହେବ। ତାପରେ ଦେଖ, a teacher want to assess students ability to organize idea and express them logically. Which test is most appropriate? A teacher want to assess student of ability, ମାନେ ଟିଚର କ'ଣ କହୁଛନ୍ତି, ଟିଚର ଜାଣୁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି କ'ଣ ଯେ ପିଲାମାନଙ୍କର କେତେ ଏବିଲିଟି ଅଛି ଏବଂ ସେମାନେ କିୱାର୍ଡ଼ ଅର୍ଗାନାଇଜ୍ କରିପାରୁଛନ୍ତି, ତାଙ୍କର ଯେଉଁ ଆଇଡ଼ିଆ ସେମାନେ କିପରି ଭାବରେ ଏକ୍ସପ୍ରେସ୍ କରିପାରୁଛନ୍ତି, ଲଜିକାଲି ସୁନ୍ଦର ଭାବରେ ଡିଜାଇନ୍ କରିକି ଲେଖୁଛନ୍ତି। ସେଇଟା ଆମେ କେଉଁ ଟାଇପ୍ର ଟେଷ୍ଟରେ ଜଣାପଡ଼ିଥାଏ? ସେଇଟା ହେଉଛି ଏସେ ଟାଇପ୍। ମୁଁ ତୁମକୁ ଏସେ ଟାଇପ୍ର ବହୁତ ସାରା କିୱାର୍ଡ଼ ଦେଇଥିଲି ମୋ ପିଡିଏଫ୍ରେ, ଯେଉଁଟା ଫାଇନାଲ୍ ପିଡିଏଫ୍ ପିଲାଙ୍କୁ ପଠେଇଥିଲି। ସେଇଟା ହେଉଛି ତୁମର ମନେ ରଖିବ, ଏସେ ଟାଇପ୍ ଟେଷ୍ଟରୁ ସେଠି ବହୁତ ବହୁତ କିଛି ପଡ଼େ। ଏଇ ପିଡିଏଫ୍ର ଅବଶ୍ୟ ନାହିଁ, ଯେଉଁଟାକି ମୁଁ ତୁମର ପଢ଼େଇଥିଲି କ୍ଲାସ୍ରେ, ଏଇଟାର ଆକ୍ଚୁଆଲି ନାହିଁ ଏଇ ପିଡିଏଫ୍ରେ, ହେଲା। କିନ୍ତୁ ଯେଉଁ ଫାଇନାଲ୍ ପିଡିଏଫ୍ରେ ମୁଁ ତୁମକୁ ଦେଇଥିଲି ଏସେ ଟାଇପ୍ରେ, ଯେଉଁଟାକି ଆମର ସବଜେକ୍ଟିଭ୍ ଟାଇପ୍ ଟେଷ୍ଟ ବା ଏସେ ଟାଇପ୍ ଟେଷ୍ଟରେ ଏଠି କ'ଣ କରେ ପିଲା, କ'ଣ କରେ? ଅର୍ଗାନାଇଜ୍ କରେ ନିଜ ଆଇଡ଼ିଆଜକୁ ପିଲା, ଏଠି ଏକ୍ସପ୍ରେସ୍ କରେ ନିଜର ଫିଲିଙ୍ଗସକୁ। କାହିଁକି ସବଜେକ୍ଟିଭ୍ ଟେଷ୍ଟ ତୁମକୁ କୁହାଗଲା ଯେ ବର୍ତ୍ତମାନ କିଛି ଗୋଟେ ଟପିକ୍ ତୁମକୁ କୁହାଗଲା ଯେ କିଛି ବି ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଏଠି ତୁମେ କ'ଣ ସୁନ୍ଦର ଭାବରେ ଲେଖ ଯେ ଆମେ ଆଗେ ଫାର୍ଷ୍ଟ କ'ଣ ଲେଖିବ? ଇଣ୍ଟ୍ରୋଡକ୍ସନ୍। ତୁମେ ଯେତେବେଳେ ସବୁ ଯାଅ ପରୀକ୍ଷା ଦେଇଥ, ତୁମେ କ'ଣ ଲେଖ? ଇଣ୍ଟ୍ରୋଡକ୍ସନ୍ ଦେବ, ଲେଖିଲ, ତାର କ୍ୟାରେକ୍ଟରିଷ୍ଟିକ୍ ଲେଖିଲ, ତାର ଫିଚର୍ସ ଲେଖିଲ, ତାର ମ୍ୟାରିଟ୍ ଲେଖିଲ, ତାର ଡିମେରିଟ୍, କେତେ ସୁନ୍ଦର ଭାବରେ ତୁମେ ଡିଜାଇନ୍ କରିକି ଯଦି ହେବ ତୁମେ ଡାଇଗ୍ରାମ କରିକି ଲେଖିଲ। ତେଣୁ ଏସେ ଟାଇପ୍ରେ ପିଲା କେତେ ସୁନ୍ଦର ଭାବରେ ଲେଖେ, ଅର୍ଗାନାଇଜ୍ କରେ ନିଜ ଆଇଡ଼ିଆକୁ, ଏକ୍ସପ୍ରେସ୍କୁ ଲଜିକାଲି। ଆଉ ତୁମର କି ୱାର୍ଡ଼ ପରେ ଅର୍ଗାନାଇଜ୍ ଆଇଡ଼ିଆ। ଆଉ କ'ଣ ଆସେ? ହାୟର ଅର୍ଡ଼ର ଥିଙ୍କିଂ ସ୍କିଲ୍। ଏଇ ଯେଉଁ ଏସେ ଟାଇପ୍ ଟେଷ୍ଟରେ ଆମେ ପିଲାର କ'ଣ ଦେଖିଥାଉ? ହାୟର ଅର୍ଡ଼ର ଥିଙ୍କିଂ ସ୍କିଲ୍। ପିଲା କେତେ ସୁନ୍ଦର ଅର୍ଡ଼ରଲି ସେ ଲେଖିପାରୁଛି, higher order thinking skill develop ହେଇଥାଏ। ଆମେ ଦେଖିଥାଉ କ୍ରିଏଟିଭ୍ ଥିଙ୍କିଂ ସ୍କିଲ୍, ଯେଉଁ କ୍ରିଏଟିଭ୍ ୱେରେ ସେ ଲେଖିପାରେ। ବହୁତ ପିଲା ଦେଖିବ ଯେତେବେଳେ ସେମାନେ ଲେଖନ୍ତି, କେବଳ ବହୁତ ପିଲା ଦେଖିବ ସେମାନେ ସୁନ୍ଦର ଭାବରେ ଡିଜାଇନ୍ କରିକି ଗୋଟେ ଗୋଟେ ଥାଆନ୍ତି, ଡିଜାଇନ୍ କରିକି ସେମାନେ ଲେଖନ୍ତି ଖାତାର, ସେଥିପାଇଁ ସେମାନେ ଟିକେ ଭଲ ମାର୍କ ବି ପାଆନ୍ତି, ହେଲା। ତ ଏଇଟା ହେଉଛି, ଏଇଟାକୁ ବି ଆମେ କହିପାରିବା ଏସେ ଟାଇପ୍ ଟେଷ୍ଟ। କି ୱାର୍ଡ଼ ଗୁଡ଼ା ମନେ ରଖିବ। Which of the following best enhances their reliability of MCQ? MCQ ତ ଏଇଟା ଦେଇଛି MCQ. Which of the following best enhances the reliability of MCQs? କର, କୋଉଟା ହବ? MCQ ରେ କ'ଣ ହୁଏ? Increasing subjective question, MCQ ର subjective question ଆସେ କି? Reducing number of items, hints ଦିଆଯାଏ କି? MCQ ର ମୁଁ ତୁମକୁ ପଢ଼େଇଥିଲି ନା MCQ question ରେ ଯେ ଗୋଟେ କ'ଣ ଆସେ ନା ଏଠି ଥାଏ ପୋଜେବଲ୍ ଡିଷ୍ଟ୍ରାକ୍ଟର୍ସ, ଯେଉଁ ଆମେ ଯେଉଁ ପୋଜ୍ କରୁ, ପୋଜ୍ କରିକି ଯେତିକି ଧର ଏଇଟା ହେଉଛି ଗୋଟେ ରାଇଟ୍ ଆନ୍ସର୍ ହେଲା, ବାକି ଯେଉଁ ଅଦର ଅପସନ୍ ଏଇଟା ଚାରିଟାକୁ କ'ଣ କହିଥାଉ? ଡିଷ୍ଟ୍ରାକ୍ଟର୍ସ ଆମେ କହୁଥାଉ, ହେଲା। ମନେ ରଖିବ, ଏଇଟା ହେଉଛି କ'ଣ କହିଥାଉ? ଡିଷ୍ଟ୍ରାକ୍ଟର। ରାଇଟ୍ ଆନ୍ସର୍ କ'ଣ ହେବ? ସି ହେବ ତୁମର। ଦେଖ, ମୁଁ ଆଉ ଥରେ କହୁଛି, ଯେତିକି ଯେତେବେଳେ ଆମକୁ MCQର ଗୋଟେ କ୍ୱେଶ୍ଚନ୍ ଆସିଥାଏ, ଯେଉଁ କ୍ୱେଶ୍ଚନ୍ ପଡ଼େ, କ୍ୱେଶ୍ଚନ୍ ସେଟାକୁ ଆମେ କ'ଣ କହିଥାଉ? ଷ୍ଟ୍ରିମ୍ କହିଥାଉ। ଓକେ, ତାପରେ ଗୋଟେ କ୍ୱେଶ୍ଚନ୍ର ଯେଉଁ ଚାରିଟା ଅପସନ୍ ଥାଏ, ସେ ଚାରିଟାକୁ ଏଇଟାକୁ କ'ଣ କହିଥାଉ? ଆମେ କହିଥାଉ ଅପସନ୍ କହିଥାଉ ବା ତାକୁ କହିଥାଉ ଅଲ୍ଟରନେଟିଭ୍ କହିଥାଉ। ଆଉ ତାଙ୍କ ଭିତରୁ ଧର ଗୋଟେ ଆନ୍ସର୍, ଏଇଟା ଧର ଆନ୍ସର୍ ହେଲା, ଏଇଟାକୁ ମୁଁ କହିଥାଉ ଆନ୍ସର୍। ବାକି ଯେଉଁ ତିନିଟା ତାକୁ ଆମେ କ'ଣ କହିଥାଉ? ଡିଷ୍ଟ୍ରାକ୍ଟର କହିଥାଉ। ଡିଷ୍ଟ୍ରାକ୍ଟର। ସେଇଥିପାଇଁ ତ MCQ question ଆମେ କହୁନା ରେ, ମାନେ ଏକ ନମ୍ବରଟା ବି ଆଉ ଦୁଇ ନମ୍ବରଟା, ଏକ ନମ୍ବର ଆଉ ଦୁଇ ନମ୍ବର, ମାନେ ଦୁଇଟା ଅପସନ୍, ମାନେ I option, two I option, ଦୁଇଟା ଭିତରେ ମୁଁ ଦୁଇଟା ଅପସନ୍ ଭିତରେ ମୁଁ କନଫ୍ୟୁଜ୍ ହେଲି, ମୋତେ ଏଇଟା ବି ଲାଗୁଛି, ସେଇଟା ବି ଲାଗୁଛି। ଏଗୁଡ଼ା ସବୁ କ'ଣ? ଡିଷ୍ଟ୍ରାକ୍ଟର। MCQ ତୁମକୁ କ'ଣ ପାଇଁ ଦିଆଯାଇଥାଏ? ତ MCQ question ତୁମକୁ ମାନେ ଦିଆଯାଇଥାଏ ଆକ୍ଚୁଆଲି ତୁମ କନସେନ୍ଟ୍ରେସନଟାକୁ କ'ଣ କରାଯାଏ, ମାନେ ଡିଷ୍ଟ୍ରାକ୍ଟ, ତୁମେ କେତେ ଜାଣିଛ, ତୁମ ନଲେଜକୁ ଜାଣିବା ପାଇଁ ହିଁ MCQ ଦିଆଯାଇଥାଉ। ଆଉ MCQରେ ଏଇ ଚାରିଟା ଅପସନ୍ ଏଇଥିପାଇଁ ଦିଆଯାଇଥାଏ କାହିଁକିନା ଗୋଟେ ହିଁ ତୁମର ରାଇଟ୍ ଆନ୍ସର୍ ଥାଏ। ଚାରିଟା ଅପସନ୍ରେ ଗୋଟେ ହିଁ ସିନା ତୁମ ରାଇଟ୍ ଆନ୍ସର୍ ଥାଏ, ଆଉ ବାକି ତିନିଟା ହେଉଛି ଡିଷ୍ଟ୍ରାକ୍ଟର୍ସ। ସେଇଥିପାଇଁ ତୁମକୁ ଦିଆଯାଇଥାଏ ଯେ ତୁମେ ପରୀକ୍ଷାରେ କେମିତି ତୁମେ ସେ ଜିନିଷଟାକୁ ହ୍ୟାଣ୍ଡେଲ୍ କରିପାରିବ। ତୁମର ଯଦି ନଲେଜ୍ ଥିବ, କନସେପ୍ଟ କ୍ଲାରିଟି ଥିବ, ତାହେଲେ ତୁମେ ସେ ଜିନିଷଟା କରିପାରିବ। ଏଥିପାଇଁ ତ MCQ series ଆମର ବେଶୀ ଦିଆଯାଇଥାଏ ଏକ୍ଜାମ୍ରେ, ତୁମକୁ ଡିଷ୍ଟ୍ରାକ୍ଟ କରିବା ପାଇଁ। ଆଉ ପିଲାମାନେ ଡିଷ୍ଟ୍ରାକ୍ଟ ବି ହେଇଯାନ୍ତି। ସେଥିପାଇଁ ସେ ଦିଆହେଲା ଯେ MCQର କ'ଣ ହୁଏ, ଏଇ ଯେଉଁ ୟୁଜ୍ କରାଯାଇଥାଏ ପୋଜେବଲ୍ ଡିଷ୍ଟ୍ରାକ୍ଟର, ମାନେ ଗୋଟେ ହିଁ ଆନ୍ସର୍ ଥାଏ, ଆଉ ଚାରିଟା କ'ଣ ହୁଏ, ଚାରିଟା ଡିଷ୍ଟ୍ରାକ୍ଟର, ସେଇଟା ଚାରିଟା ଥାନ୍ତି। ଓକେ, ମନେ ରଖିବ ଏଇଟାକୁ MCQ କ୍ୱେଶ୍ଚନଟା ହେଲା। ତାପରେ ଦେଖ 34, Which test type is more suitable for large scale assessment like board exam? ଯେ ଆମେ ପଢ଼ିବା ବୋର୍ଡ଼ ଏକ୍ଜାମ୍ ହଉ ବା ଯେତିକି ଆମେ ଯଦି କହିବା ବଡ଼ ବଡ଼ ଏକ୍ଜାମ୍ ହଉ, ସବୁଠୁ best large scale assessment best କେଉଁ ଏକ୍ଜାମ୍ଟା ବେଷ୍ଟ ଥାଏ? ସବୁଠୁ ବେଷ୍ଟ ହେଉଛି ଆମେ କହିପାରିବା ଅବଜେକ୍ଟିଭ୍ ଟାଇପ୍ର। ତୁମେ ଦେଖ, ଯେତିକି କମ୍ପିଟେଟିଭ୍ ଏକ୍ଜାମ୍ ତୁମେ ଦେଉଛ, ବର୍ତ୍ତମାନ ବେଶୀ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସେ? ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ଆସେ। ଆଉ ଗୋଟେ ପକାଏ, ଅବଜେକ୍ଟିଭ୍ ଟାଇପ୍ର ପୁଣି କେଉଁଟା କ୍ୱେଶ୍ଚନ୍ ଆସେ? ଯଦି ପଚାରିବ ଅବଜେକ୍ଟିଭ୍ ଟାଇପ୍ର ପୁଣି ସବୁଠୁ ବେଷ୍ଟ କେଉଁଟା, ସବୁଠୁ ବେଷ୍ଟ ଟେଷ୍ଟ, ତାହେଲେ ମନେ ରଖିବ MCQ। ତୁମେ ଯେତିକି ଏକ୍ଜାମ୍ ଦେଇତେ ଯାଅ, ଏବେ ବର୍ତ୍ତମାନ ସବୁଠୁ ବେଶୀ କେଉଁଟା ଆସୁଛି? MCQ series ବେଶୀ ଆସେ। ମନେ ରଖିବ, ବଡ଼ ବଡ଼ ଆସେସମେଣ୍ଟ ହଉ, ବଡ଼ ବଡ଼ ଏକ୍ଜାମ୍ ହଉ, ସବୁଠୁ ବେଷ୍ଟ କେଉଁଟା ବେଶୀ, ମାନେ କେଉଁ ଟାଇପ୍ର କ୍ୱେଶ୍ଚନ୍ ବେଶୀ ଆସିଥାଏ? Objective type. ଦେଖ, ମୁଁ ଆଉ ଥରେ କହିଦେଉଛି, ତୁମର ମନେ ରହିଯିବ, ହେଲା। ମୁଁ ଆଉ ଥରେ କହୁଛି, ଆମର ଟେଷ୍ଟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ? ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟ। ଗୋଟେ ହେଉଛି subjective type test. Objective type test କ'ଣ ଆଉ ଏସେ ଟାଇପ୍ ଟେଷ୍ଟ କ'ଣ ମୁଁ ପଢ଼େଇଥିଲି। ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟକୁ ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଆମେ କହିପାରିବା 1 ନମ୍ବର ସପ୍ଲାଇ ଟାଇପ୍ ଟେଷ୍ଟ ବା ଯାହାକୁ ଆମେ କହିପାରିବା କମ୍ପ୍ଲିସନ୍ ଟାଇପ୍ ଟେଷ୍ଟ। 2 ନମ୍ବରରେ ବିଭକ୍ତ କରାଯାଇଛି ରେକଗ୍ନିସନ୍ ଟାଇପ୍ ଟେଷ୍ଟ ବା ଯାହାକୁ ଆମେ କହିପାରିବା ସିଲେକ୍ସନ୍ ଟାଇପ୍ ଟେଷ୍ଟ। ପୁଣି 1 ନମ୍ବରକୁ ଏକୁ ବିଭକ୍ତ କରାଯାଇଛି ଦୁଇ ଭାଗରେ। ଗୋଟେ ହେଉଛି answer in one word, sentence, short answer, ଆଉ ଗୋଟେ ହେଉଛି ଫିଲ୍ ଇନ୍ the blank. ଆଉ ଏଇଟାକୁ ପୁଣି ବିଭକ୍ତ କରାଯାଇଛି ତିନି ଟାଇପ୍ର। ଯେଉଁଟା ରେକଗ୍ନିସନ୍ ଟାଇପ୍, ସେଇଟା ହେଉଛି multiple choice, matching and true false, ହେଲା। ଆଚ୍ଛା, ଅବଜେକ୍ଟ ପୁଣି ଏସେ ଟାଇପ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଏକ୍ସଟେଣ୍ଡ ଟାଇପ୍ ଆଉ ଗୋଟେ ହେଉଛି restricted type. Objective type test question କ'ଣ ଥାଏ? Those question which have fixed. ମନେ ରଖିବ, ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟ ହେଉଛି ଫିକ୍ସଡ କ୍ୱେଶ୍ଚନ୍। କ'ଣ ଫିକ୍ସ? ପଚାରିଲି ଓଡ଼ିଶାର ରାଜଧାନୀ କ'ଣ, ତୁମେ କହିବ କି ବାଲେଶ୍ୱର? ତୁମେ କହିବ କି ଭଦ୍ରକ? ତୁମେ କହିବ କି ଗଞ୍ଜାମ? ଆରେ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ତ ଏଇଟା ହିଁ ତମର କ'ଣ ରାଇଟ୍ ଆନ୍ସର୍। ଏଇଟା ଫିକ୍ସଡ ଆନ୍ସର୍, ଆଉ ଚେଞ୍ଜ ହେବନି। ତେଣୁ ଏଇଟା ହେଉଛି fixed specific answer, it can be score easily. ମୁଁ 10ଟା MCQ ଦେଇଦେଲି କି 50ଟା MCQ ଦେଇଦେଲି, ଇଜିଲି ମୁଁ ମାର୍କ କରିପାରିବି ନା ଯେ ଜଣେ 1 ନମ୍ବର, ହଁ, ଏ 1 ନମ୍ବର ଆନ୍ସର୍ ଏ, 2 ନମ୍ବର ଆନ୍ସର୍ ବି, ମୁଁ ସାଙ୍ଗେ ସାଙ୍ଗେ ସ୍କୋର କରିପାରିବି without personal judgement. Very very important. ଆଉ ଥରେ କହୁଛି, VVI ହେଲା। କାହିଁକି ଏଠି ପର୍ସନାଲ୍ ଜଜମେଣ୍ଟ ହୁଏନି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର 5ଟା ଛୁଆ ଲେଖିଲେ, ମୁଁ 5ଟା ପିଲାଙ୍କୁ ମାର୍କ ଦେବି। ମୁଁ ଏଠି କାଟି ପାରିବିନି। କ'ଣ କାଟିବି? କ'ଣ କାଟିବି ଏଠି ଅବଜେକ୍ଟିଭ୍ ଟେଷ୍ଟରେ? ଯଦି ମୁଁ ପରୀକ୍ଷାରେ ଦେଲି, ଭୁବନେଶ୍ୱରକୁ କ'ଣ ପାଇଁ ମନ୍ଦିନୀ ମାଳିନୀ ସହର କୁହନ୍ତି, ପିଲା ଲେଖିଲେ ଲେଖିଲେ, ମୋତେ ଲେଖିଲେ, ଗୋଟେ ପିଲାର ହ୍ୟାଣ୍ଡରାଇଟିଂ ବହୁତ ବଢ଼ିଆ ଅଛି, ମୋତେ ଦେଖିନେଲି ମୁଁ ଟିଚର୍ ହିସାବରେ, ମୁଁ ତୁମ ଟିଚର୍, ମୁଁ ଖାତା ଦେଖୁଛି, ମୋତେ ଭଲ ଲାଗିଲା ପିଲାର ହ୍ୟାଣ୍ଡରାଇଟିଂ, ମୁଁ ତାକୁ ଦେଇଦେଲି କ'ଣ? 10ରୁ 10 ଦେଇଦେଲି। ଗୋଟେ ପିଲା ବଢ଼ିଆ ଲେଖିଛି, କିନ୍ତୁ ତା ହ୍ୟାଣ୍ଡରାଇଟିଂ ଭଲ ନୁହେଁ, ମୁଁ ଖାଲି ଉପରୁ ଉପରୁ ପଢ଼ିକି ତାକୁ 10ରୁ 5 ଦେଇଦେଲି। ଆସିଲା ନା? ବାଇସନେସ୍ କ୍ରିଏଟ୍ ହେଲା ନା? ଏଠି ମୁଁ କ'ଣ, ଏଠି ଦେଖ, ଗୋଟେ ପିଲାକୁ 10 ଦେଇଦେଲି, ଏଠି ଗୋଟେ ପିଲାକୁ 5 ଦେଇଦେଲି। ତେଣୁ ଏଇଟା କ'ଣ? ଏଇଟା ସବଜେକ୍ଟିଭ୍ ଟେଷ୍ଟ। କିନ୍ତୁ ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟରେ ତୁମର ପର୍ସନାଲି ଜଜମେଣ୍ଟ ହୁଏ ନାହିଁ। ଆଉ ଏଠି କ'ଣ ହୋଇଥାଏ? ସିଙ୍ଗିଲ୍ ଆଉ କରେକ୍ଟ ଆନ୍ସର୍ ହେଲା। These have a single and correct answer and these are score easily and quickly. ଆମେ ଏଠି ଇଜିଲି ଆଣ୍ଡ କ୍ୱିକଲି କ'ଣ କରିପାରୁ? ଏସେସ୍ କରିପାରୁ। କେଉଁଠି ନା ଆମର ଆସେସମେଣ୍ଟ, ଆମର ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟ। ବୁଝିଗଲା? ଆଉ ଏଇଟାକୁ ମେଜର କରାଯାଇଥାଏ ଫ୍ୟାକ୍ଚୁଆଲ୍ ନଲେଜ, ପିଲା କେତେ ଜାଣିଛି। ସେଥିପାଇଁ ପଚରା, who is the father of nation? ଆମ ଫାଦର ଅଫ୍ ନେସନ୍ ହେଉଛନ୍ତି ମହାତ୍ମା ଗାନ୍ଧୀ। ତାକୁ ଫ୍ୟାକ୍ଚୁଆଲ୍ ନଲେଜ ପଚରାଇଥାଏ ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟରେ। ଫ୍ୟାକ୍ଚୁଆଲ୍, ବର୍ତ୍ତମାନ ଆମର ପ୍ରେସିଡେଣ୍ଟଙ୍କ ନାମ କ'ଣ, ବର୍ତ୍ତମାନ ଆମର ପ୍ରାଇମ୍ ମିନିଷ୍ଟରଙ୍କ ନାମ କ'ଣ, ଫ୍ୟାକ୍ଚୁଆଲ୍ ନଲେଜକୁ ଟେଷ୍ଟ କରିବା ପାଇଁ ଆମେ ଅବଜେକ୍ଟିଭ୍ ଟାଇପ୍ର ଟେଷ୍ଟ ଦେଇଥାଉ। ବୁଝିହେଲା? ଦେଖ, କ୍ୱେଶ୍ଚନ୍ କରିବା। Which of the following combination is incorrectly match? Incorrectly. ଆଚ୍ଛା, ତାଙ୍କ ଭିତରୁ କେଉଁଟା ଗୋଟେ ଭୁଲ ଅଛି? ଦେଖ, MCQରେ ଆମେ କ'ଣ ମାପିଥାଉ? MCQ recognition ହୋଇଥାଉ। ହଁ, ଗୋଟେ କ୍ୱେଶ୍ଚନ୍ ଦେଲା, ଚାରିଟା ଅପସନ୍ ଦେଲା, ଆମେ କ'ଣ ଏଇଟା ହେବ ନା ଏଇଟା ହେବ ନା ଏଇଟା, ମାନେ ନା ନା, ମୋତେ ଏଇଟା ଲାଗୁଛି। ଆମେ ରେକଗ୍ନିସନ୍ କରିଥାଉ, ଚିହ୍ନିଥାଉ, ଜାଣିଥାଉ ନା ଏଇଟା ହେବ। ତ MCQର ତ ରେକଗ୍ନିସନ୍ ହୋଇଥାଏ, ଠିକ୍ ଅଛି। ଆଚ୍ଛା, କମ୍ପ୍ଲିସନ୍ ଟାଇପ୍, ତୁମକୁ ରିକଲ୍, ତୁମେ କହିବ ଯେ ଓଡ଼ିଶାର ରାଜଧାନୀର ନାମ ହେଉଛି ଡେସ୍। ଏଠି ତୁମେ କ'ଣ କ'ଣ କ'ଣ, ହଁ ହଁ, ୟେସ୍, ଭୁବନେଶ୍ୱର। ତୁମେ ଏଇଟା ରିକଲ୍ କର, ଏଇଟା ବି ଠିକ୍ ଅଛି। ଗଲା। ଏସେରେ ତୁମେ ଅର୍ଗାନାଇଜେସନ୍ କର, ପଢ଼ିଲେ ଯେ ପିଲା ଭଲସେ ସୁନ୍ଦର ଭାବରେ ଅର୍ଗାନାଇଜ୍ କରିକି ଲେଖେ, ଇଣ୍ଟ୍ରୋଡକ୍ସନ୍ ଦେଲା, ତାର କନସେପ୍ଟ, ତାର ଫାଷ୍ଟ ଲେଖିଲା କନସେପ୍ଟ ଲେଖିଲା, କ୍ୟାରେକ୍ଟରିଷ୍ଟିକ୍ ଲେଖିଲା, ମେରିଟ୍ ଲେଖିଲା, ଡିମେରିଟ୍ ଲେଖିଲା, ଗୋଟେ ତୁମର ପକେଇଛି କ୍ୱେଶ୍ଚନ୍, ପିଲା ଭଲ ଭାବରେ ସୁନ୍ଦର ଭାବରେ ସଜେଇକି ଲେଖିଲା, ଡାଇଗ୍ରାମ କରିକି ଲେଖିଲା।
ଆଚ୍ଛା, ଟ୍ରୁ ଫଲ୍ସ କ୍ୱେଶ୍ଚନରେ କ୍ରିଏଟିଭ୍ ଥିଙ୍କିଂ ହୁଏ କି? ତ ରାଇଟ୍ ଆନ୍ସର୍ କ'ଣ ହେବ? ଡି। ଟ୍ରୁ ଫଲ୍ସରେ କ'ଣ କ୍ରିଏଟିଭ୍ ଥିଙ୍କିଂ ତୁମ ଭିତରେ ଡେଭଲପମେଣ୍ଟ ହେବ? ଏଇଟା ହେବ ନାହିଁ। ଆଉ ଥରେ କହୁଛି, creative thinking, critical thinking, ideas generate, ଏସବୁ ହେଉଛି ଆମର ସବଜେକ୍ଟିଭ୍ ଟେଷ୍ଟ ବା ଯାହାକୁ ଆମେ କହିପାରୁ ଏସେ ଟାଇପ୍ ଟେଷ୍ଟ। କିୱାର୍ଡ଼ ଦେଇଛି ପିଡିଏଫ୍ରେ, ଦେଖିବ। ଆନ୍ସର୍ କ'ଣ ହେବ? D. Which test type is least effective assessing originality? ଆମେ ଯେଉଁ ଓରିଜିନାଲିଟି, ପିଲା କ'ଣ ନିଜ ଭାଷାରେ, ନିଜ ଆଇଡ଼ିଆରେ, ନିଜ ମାଇଣ୍ଡରୁ ଲେଖେ। ତ କେଉଁଟା ଓରିଜିନାଲିଟି ଲିଷ୍ଟ ଇଫେକ୍ଟିଭ୍? ତ ଆମେ କହିପାରିବା ସବଜେକ୍ଟିଭ୍ ଟେଷ୍ଟ। ଏଠି ସବଜେକ୍ଟିଭ୍ ପିଲା କ'ଣ, ସବଜେକ୍ଟିଭ୍ ଟାଇପ୍ ଟେଷ୍ଟ କ'ଣ ଓରିଜିନାଲିଟି ଦେଖାଯାଇଥାଏ। କାହିଁକି? ଧର ମୁଁ କହିବି ମୋ କ୍ଲାସ୍ରେ 35ଟା ପିଲା, ମୁଁ ଗୋଟେ କୋଶ୍ଚିନ୍ ପିଲାଙ୍କୁ ଦେଇଛି ଲେଖିବା ପାଇଁ। କ'ଣ 35ଟା ପିଲା କ'ଣ ସମସ୍ତେ ସେମ୍ ୱେରେ ଲେଖିବେ କି? କିଏ ଡାଇରେକ୍ଟଲି ଷ୍ଟାର୍ଟିଂରୁ ଲେଖିବ, କିଏ ଭଲ ସୁନ୍ଦର ଭାବରେ ଲେଖିବ, କିଏ କେମିତି ଲେଖିବ, ତ ଅଲଗା ଅଲଗା ପିଲା ଲେଖିବେ। ତେଣୁ ସିଆଡ଼େ ସମସ୍ତେ ନିଜେ ନିଜେ କ'ଣ ହେବେ, ଓରିଜିନାଲିଟି ଦେବାକୁ ଟ୍ରାଏ କରିବେ। ତ ଓରିଜିନାଲିଟି ସବୁ ଦେଖାଯିବ। 35 ଜଣଙ୍କର ଡିଫରେଣ୍ଟ ଡିଫରେଣ୍ଟ କିଛି ସେମାନେ ଲେଖିବେ। ତ ଏସେ ଟାଇପ୍ ଟେଷ୍ଟରେ ବି ଆରେ ଏସେ ଟାଇପ୍ ଟେଷ୍ଟକୁ ବି ଆମେ କହିପାରିବା, ସବଜେକ୍ଟିଭ୍ ଟାଇପ୍ ଟେଷ୍ଟକୁ ଆମେ ଏସେ ଟାଇପ୍ ଟେଷ୍ଟ ବି କହିପାରିବା। ତ ଏଠି ବି ଓରିଜିନାଲିଟି, ଏଇଟା ବି ସେ ଏକା କଥା। ଓକେ, ତାପରେ ହେଉଛି, ହଁ ଦେଖ, ପ୍ରୋଜେକ୍ଟ ମେଥଡ଼ରେ ମୁଁ ସବୁବେଳେ କୁହେ ଯେ ପ୍ରୋଜେକ୍ଟ ବେସ୍ଡ ମେଥଡ଼, ପ୍ରୋଜେକ୍ଟଟା ହେଉଛି ଗୋଟେ ଏମିତି ଜିନିଷ, ଏଠି କ'ଣ ହୁଏ, ପିଲାଙ୍କୁ ଦିଆଯାଇଥାଏ ପ୍ରୋଜେକ୍ଟରେ। ତୁମେ କ'ଣ ହୁଏ, ତୁମେ ପ୍ରୋଜେକ୍ଟ ନିଜେ ତୁମେ ରିସର୍ଚ୍ଚ କର, ଏକ୍ସପ୍ଲୋର କର, ଟପିକ୍ ଖୋଜ, ଲେଖ, ଟାଇପିଂ କର, ରିସର୍ଚ୍ଚ କର। ଏଇଟା ବି ତୁମର ନିଜର ଆଇଡ଼ିଆ ତୁମେ ଜେନେରେଟ୍ କର। ଥୋଡ଼ି ତୁମେ କପି ପେଷ୍ଟ କର କି? କପି ପେଷ୍ଟ କରନି। କିନ୍ତୁ ସେଠି କ୍ୱେଶ୍ଚନ୍ ଦେଲା କି ଲିଷ୍ଟ ଇଫେକ୍ଟିଭ୍ ଓରିଜିନାଲିଟି, ଏଇଟାକୁ ଆମେ କହିପାରିବା ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟ। ଏଠି ସେମିତି କିଛି ଓରିଜିନାଲିଟି ତୁମ ଭିତରେ ଡେଭଲପ୍ ହେବ। ଓରିଜିନାଲିଟି କ'ଣ? ତୁମେ କ'ଣ ଜେନେରେଟ୍ କର? କ୍ୱେଶ୍ଚନ୍ ଆସିଲା ଓଡ଼ିଶାର ରାଜଧାନୀ କ'ଣ, ତୁମେ ଲେଖିଲ ଓଡ଼ିଶା। ଏଠି ତୁମେ ନିଜେ ନିଜେ କ'ଣ ଓରିଜିନାଲିଟି କଲ, ନିଜେ କ'ଣ ତୁମେ ବର୍ଣ୍ଣନା କରିକି ଲେଖିଲ? ଏଠି କ୍ୱେଶ୍ଚନ୍ ଆସେ, ତୁମେ ଗୋଟେ ଟ୍ରୁ ଫଲ୍ସ ଆସେ, ତୁମେ ମାରିଦେଲ ଠିକ୍। ତୁମ ଭିତରେ କ'ଣ ଡେଭଲପ୍, ଓରିଜିନାଲିଟି କ'ଣ ଡେଭଲପ୍ ହେଲା? ତୁମେ ଖାଲି ଲେଖିଲ କି ଗୋଟେ ଜିନିଷକୁ ତୁମେ ଆନ୍ସର୍ ଲେଖିଲ। କିନ୍ତୁ ଯେଉଁଠି ତୁମେ ଭଲସେ ବୁଝେଇକି ଲେଖିବ, ଭଲସେ ତୁମ ଭିତରେ ଅର୍ଗାନାଇଜ୍ କରିବ, ଓରିଜିନାଲିଟି ସେ ତୁମ ଭିତରେ ପ୍ରଡ୍ୟୁସ୍ ହେବ। ଆଉ ଓରିଜିନାଲିଟି କଥା ଆସିଲା ମାନେ ମନେ ରଖିବ ସବଜେକ୍ଟିଭ୍ ଟାଇପ୍ ଟେଷ୍ଟରେ ଦେଖାଯାଇଥାଏ। The main advantages of the subjective type test, ମୁଁ କେତେ ଥର କହିସାରିଲି ସବଜେକ୍ଟିଭ୍ ଟାଇପ୍ ଟେଷ୍ଟ। ଆଶା କରୁଛି କି ତୁମ ଭିତରେ subjective type test, objective type ଟେଷ୍ଟର ଯେମିତି ତୁମର କିଛି ଡାଉଟ୍ ରହିବନି। ସବଜେକ୍ଟିଭ୍ ଟାଇପ୍ ଟେଷ୍ଟରେ କ'ଣ ହେଇଥାଏ? ଆମେ assessment of higher mental abilities. Higher mental abilities ଭିତରେ କ'ଣ ହେଇଥାଏ? କ୍ରିଏଟିଭ୍ ଥିଙ୍କିଂ ଡେଭଲପମେଣ୍ଟ ହେଇଥାଏ, କ୍ରିଟିକାଲ୍ ଥିଙ୍କିଂ ଡେଭଲପମେଣ୍ଟ ହେଇଥାଏ, ଏନାଲିଟିକାଲ୍ ଥିଙ୍କିଂ ଡେଭଲପମେଣ୍ଟ ହେଇଥାଏ। ପିଲା ଭିତରେ ଓରିଜିନାଲିଟି ଦେଖାଯାଇଥାଏ, ପିଲା ଏଠି ଆଇଡ଼ିଆକୁ ଜେନେରେଟ୍ କରିକି ଲେଖିଥାଏ। ଏଇଗୁଡ଼ା ସବୁ କ'ଣ ସବଜେକ୍ଟିଭ୍ ଟାଇପ୍ ଟେଷ୍ଟର କିୱାର୍ଡ଼ସ୍ ସବୁ ପରୀକ୍ଷାରେ ଆସିଥାଏ। ଆଉ ହାଇ ମେଣ୍ଟାଲ ଏବିଲିଟି ତୁମ ଭିତରେ ଡେଭଲପମେଣ୍ଟ ହେଇଥାଏ କେଉଁ ଟେଷ୍ଟରେ ନା ସବଜେକ୍ଟିଭ୍ ଟାଇପ୍ ଟେଷ୍ଟରେ। ବୁଝିହେଲା? ଦେଖ ଏଠି ତ ହଁ ଲେଖିଛି, ମୁଁ କିୱାର୍ଡ଼ ଦେଇଛି, ଲେଖିଦେଇଛି ଏଠି। In-depth answer, express understanding, analytical thinking, critical thinking, problem solving, creativity, organization ideas, open-ended question, personal expression, ତମ ଭିତରେ higher order thinking skill, mental abilities. Okay, ସେଗୁଡ଼ା ସବୁ keywords ତ ପିଡିଏଫ୍ରେ ମୁଁ ଦେଇଥିଲି। ତାପରେ ଦେଖ ଆଉ କ'ଣ ହୁଏ, ଡିସ୍କସ୍, ପିଲାଟି ଭଲସେ ଡିସ୍କସ୍ କରିକି ଲେଖିଥାଏ, ପିଲାଟି ଭଲସେ କ'ଣ ଲେଖିଥାଏ, ଏନାଲିସିସ୍ କରିକି ଲେଖିଥାଏ, ସମରାଇଜ୍ କରିକି ଲେଖିଥାଏ, ସବଜେକ୍ଟ ଜଜମେଣ୍ଟ ଭଲ ଭାବରେ ଲେଖିଥାଏ। ଯେମିତି ତୁମର ପରୀକ୍ଷାରେ ଗୋଟେ କ୍ୱେଶ୍ଚନ୍ ଆସିଲା ଯେ 1857 ମସିହାରେ ଯେଉଁ ମହାନ ବିଦ୍ରୋହ ହେଇଥିଲା ତାର କାରଣ ଆଉ ତାର ଫଳାଫଳ ଲେଖ। ପିଲା ସବୁ ଲେଖିବ, ନିଜ ଭାଷାରେ ଲେଖିବ। ଏଠି ପିଲା କ'ଣ କରେ? This require student to construct. ପିଲା ନିଜ ଭାଷାରେ ଲେଖେ, ନିଜ ଆଇଡ଼ିଆକୁ ଜେନେରେଟ୍ କରିକି ଲେଖେ। ଏଠି କେହି କପି ପେଷ୍ଟ କରନ୍ତିନି, ଏଠି କନଷ୍ଟ୍ରକ୍ଟ କରେ। ରାଇଟ୍ ଆନ୍ସର୍ କ'ଣ କ'ଣ ସେ ଲେଖିବ, ସେ କ'ଣ କରେ? କନଷ୍ଟ୍ରକ୍ଟ କରେ। ବୁଝିହେଲା? କନଷ୍ଟ୍ରକ୍ଟ କରିକି ସେ ଲେଖେ। ଆଉ ଗୋଟେ ଦୁଇ ଭାଗରେ ବିଭକ୍ତ କରାଯାଇଛି ଆମର ସବଜେକ୍ଟିଭ୍ ଟାଇପ୍ ଟେଷ୍ଟକୁ। ମୁଁ ଆଉ ଥରେ କହୁଛି, ତମ ଯେମିତି ତମେ କ୍ଲାସ୍ରେ ମନେ ରଖିବ, ଗୋଟେ ଥାଉ ରେଷ୍ଟ୍ରିକ୍ଟେଡ୍। ରେଷ୍ଟ୍ରିକ୍ଟେଡ୍ ଅର୍ଥ କ'ଣ? ଯେ ରେଷ୍ଟ୍ରିକ୍ଟେଡ୍ କରାଗଲା, ଏତିକି ଏତିକି ୱାର୍ଡ଼ ଭିତରେ ଲେଖ, 100 ୱାର୍ଡ଼ସ୍ ଭିତରେ ଲେଖ, 150 ୱାର୍ଡ଼ସ୍ ଭିତରେ ଲେଖ, ବାସ୍ ତମେ ଏତିକି ୱାର୍ଡ଼ସ୍ ଭିତରେ ଲେଖିବ। ତାମାନେ କୁହାଉନି ତମେ ପୁରା ଅଳ୍ପ ଲେଖିବ, ତମେ ଯେ ଲେଖିବ ଯେତିକି ଲେଖିବା କଥା, କିନ୍ତୁ ରେଷ୍ଟ୍ରିକ୍ଟେଡ୍ ଦିଆଯାଇଛି ଏତିକି ୱାର୍ଡ଼ସ୍ ଭିତରେ ଲେଖ। ଆଉ ଏକ୍ସଟେଣ୍ଡେଡ୍ ରେସ୍ପନ୍ସ ଯେଟାକି ଫ୍ରି ଟୁ ଆନ୍ସର୍, ଯାହା ଲେଖୁଛ ଲେଖ, ମାନେ ଫ୍ରି ଟୁ ଆନ୍ସର୍। ଯେମିତିକି ମୁଁ ସବୁଠୁ ବଢ଼ିଆ ଏକ୍ଜାମ୍ପଲ୍ ତୁମକୁ ଦିଏ ବିଏଡ଼୍ର। ଯେଉଁମାନେ ସବୁ କରିଥିବେ ଆନ୍ଧ୍ର ବିଏଡ଼୍, ନର୍ମାଲି ଯେଉଁମାନେ ବି ଏଡ଼୍ କରୁଥିବେ ବା ଯେମିତିକି ସେମିଷ୍ଟର ମାନେ କ'ଣ, ଯେଉଁ ଗ୍ରାଜୁଏସନ୍ର ଯେଉଁ semester, first semester, second semester, ମାନେ କ'ଣ କରନ୍ତି, ତାଙ୍କୁ ଦିଆଯାଇଥାଏ ଲେଖିବା ପାଇଁ ତୁମ ସବଜେକ୍ଟ। ଯେଉଁମାନେ ଲେଖନ୍ତି ସରିଲା ପରେ କାଗଜ ତୁମର ଫୁଲଫିଲ୍ ସରିଲା ପରେ, ମାନେ ଯେତିକି ତୁମକୁ ଦିଅନ୍ତି ଫାର୍ଷ୍ଟ ଯେଉଁ ପେପର୍ ସରିଲା ପରେ, ତୁମେ କ'ଣ "Ma'am, paper, ma'am, paper, extra paper, sir, paper" ଏରକ ହେଇ ହେଇ ଲାଷ୍ଟ ସେମାନେ ସୂତାରେ କ'ଣ ବାନ୍ଧନ୍ତି। ସେଟା ତମେ କ'ଣ ମନ ଇଚ୍ଛା ତୁମେ ଲେଖ ଲେଖ ଲେଖ, ଟିକେ ଭଲ ଆନ୍ସର୍ ପାଇବା ପାଇଁ ପୁରା କ୍ୱେଶ୍ଚନ୍ ଅଲଗା କିଛି ଦେଇଥାଅ, ତୁମେ ଲେଖିଥାଅ। ସେଇଟା କ'ଣ ଏକ୍ସଟେଣ୍ଡେଡ଼ ରେସ୍ପନ୍ସ, ତୁମେ ମନ ଇଚ୍ଛା ତୁମେ ସେଟା ଲେଖିଥାଅ। Allow pupil to select any factual information, free to answer. PYQ ବି ଦେଖ କରିଥିଲି। ଦେଖ ଏଇଠି ଦେଖ, PYQ ବି ଦେଇଛି। Which of the following types of test items are most appropriate assessing higher order thinking ability? Essay type test. ବୁଝି ହେବ, ଭୁଲିବନି। ଏଇ ଗୁଡ଼ାକୁ ଦେଖିକି ମୁଁ MCQ ଆଣିଥିଲି। ଏଠି ତ ଅଲରେଡ଼ି ତୁମର କ୍ଲାସ୍ରେ ମୁଁ କରିଦେଇଥିଲି। ଆମେ MCQ କରୁଛେ। ଯେଉଁମାନେ କ୍ଲାସ୍ ଦେଖିନ, ତୁମେ ଦେଖିନେବ କ୍ଲାସ୍, କଣ୍ଟେଣ୍ଟ କ୍ଲାସେସ୍। ଓକେ, ସିଗଲା। ତାପରେ ଦେଖ 38 number. Which of the following is not a feature of objective type test type question? କୁହ, objective type question ର କୋଉଟା ଗୋଟେ ଫିଚର ନୁହେଁ? ଏଠି ୱାନ୍ କରେକ୍ଟ ଆନ୍ସର୍। ହଁ, ଯେ କୋଉଟା ଆମର ଭାରତର ରାଜଧାନୀ ଦେଇଦେଇଥିବ, ବାଙ୍ଗାଲୋର, ଓଡ଼ିଶା, ଦିଲ୍ଲୀ କି ଏଇଭଳିଆ ତୁମକୁ ଦେଇଦେଇ, ତମେ କ'ଣ ଗୋଟେ କରେକ୍ଟ ଆନ୍ସର୍କୁ ବାଛ। ତ ଏଇଟା ତ ଅବଜେକ୍ଟିଭ ଟାଇପ୍ ଟେଷ୍ଟର। ଓକେ, ଏଠି ହାଇ ରିଲାଏବିଲିଟି ଥାଏ। ହଁ, ମନେ ରଖିବ, ଅବଜେକ୍ଟିଭ ଟାଇପ୍ ଟେଷ୍ଟରେ ରିଲାଏବିଲିଟି ଥାଏ। କାହିଁକି ହାଇ ରିଲାଏବିଲିଟି ଥାଏ? ଏଇଥିପାଇଁ ଥାଏ, କାହିଁକି ଆମର ଯେତିକିଟା ଆମେ କ୍ୱେଶ୍ଚନ୍ ଦେଇଥାଉ, ସେ ସବୁ ଅଲରେଡ଼ି କ'ଣ ଡିସାଇଡ଼େଡ଼ କ୍ୱେଶ୍ଚନ୍ ଦେଇଥାଉ, ମାନେ ଅଲରେଡ଼ି ସେମାନେ ମାନେ କ'ଣ ଫିକ୍ସଡ କ୍ୱେଶ୍ଚନ୍ ଆମକୁ ଦେଇଥାଏ। ଆଉ ଫିକ୍ସଡ କ୍ୱେଶ୍ଚନ୍ରେ ଆମର ଫିକ୍ସଡ ଆନ୍ସର୍ ଥାଏ। ମୁଁ ତୁମକୁ କହିଲି ଯେଟା ଫିକ୍ସଡ ଆନ୍ସର୍ ଥାଏ, ଯେଉଁଟାକି ଚେଞ୍ଜ ହୁଏନି। ଓକେ, ଏଠି ଆଉ ଗୋଟେ କ'ଣ ନା ଏଠି ଆମର ବାୟସନେସ୍ ହେଇନଥାଏ। ଏଠି ବାୟସନେସ୍, ନୋ ବାୟସନେସ୍, ବା ଆମେ କହିପାରିବା ଆମର ପର୍ସନାଲ୍ ଓପିନିଅନ୍। ଆମର ଏଠି ଏଇ ଯେଉଁ ଅବଜେକ୍ଟିଭ ଟାଇପ୍ ଟେଷ୍ଟରେ କୌଣସି ପର୍ସନାଲ୍ ଓପିନିଅନ୍ ଦିଆଯାଇନଥାଏ। ଗୋଟେ ପିଲା ଲେଖିଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ମୁଁ ତାକୁ କ'ଣ ତାକୁ ଗାଳି ଦେବି ନା ଯେ କ'ଣ ପର୍ସନାଲ୍ ତ କ'ଣ ମୁଁ ତାକୁ ଚେଞ୍ଜ କରିବି? କିଛି ନା, ଆରେ ଭୁବନେଶ୍ୱର ଲେଖିଛି, ଠିକ୍ ଅଛି, ଆନ୍ସର୍ ଠିକ୍। ତ ଏଇ ଯେଉଁ ଆମର ଅବଜେକ୍ଟିଭ ଟାଇପ୍ ଟେଷ୍ଟରେ ଆମର ରିଲାଏବିଲିଟି ବହୁତ ଅଧିକା ଥାଏ। ବୁଝିହେଲା? ତେଣୁ ଏଇଟା ତ ଠିକ୍ କଥା। ଆଉ ଇଜି ସ୍କୋରିଂ, ହଁ, ଅବଜେକ୍ଟିଭ ଟାଇପ୍ ଟେଷ୍ଟ ଆମେ ଇଜିଲି ସ୍କୋର କରିପାରିବା, ଅଳ୍ପ ଟାଇମ୍ ଲାଗେ। କିନ୍ତୁ ଫ୍ରିଡ଼ମ୍ ଅଫ୍ ରେସ୍ପନ୍ସ ତୁମକୁ ଏଠି ଦେଇଥାଏ କି ଫ୍ରିଡ଼ମ୍ ଅଫ୍ ରେସ୍ପନ୍ସ, ତୁମ ମନ ଇଚ୍ଛା ଲେଖ। କ'ଣ ମନ ଇଚ୍ଛା ଲେଖିବ? ମନ ଇଚ୍ଛା କ'ଣ ଲେଖିବା? ଆମକୁ ଦିଆଯାଇଛି ସବଜେକ୍ଟିଭ କ୍ୱେଶ୍ଚନ୍। ଆମକୁ MCQ ସିରିଜ୍ରୁ ଆମେ ଗୋଟେ MCQ ବାଛିବା, ଗୋଟେ ହିଁ ଅପସନ୍ ବାଛିବା। ଆମେ ମନ ଇଚ୍ଛା କେମିତି ଲେଖିବା? ଫ୍ରିଡ଼ମ୍ ଅଫ୍ ରେସ୍ପନ୍ସ କେଉଁଠି ହେଇଥାଏ? ଫ୍ରିଡ଼ମ୍ ଅଫ୍ ରେସ୍ପନ୍ସ ହେଇଥାଏ ସବଜେକ୍ଟିଭ ଟାଇପ୍ ଟେଷ୍ଟରେ। ହେଲା? ତେଣୁ which of following is not feature objective type test? ତେଣୁ କେଉଁଟା ହେବ ନା ଫ୍ରିଡ଼ମ୍ ଅଫ୍ ରେସ୍ପନ୍ସ। ଏଇଟା ହିଁ ତୁମ right answer. Okay, next. Which the following is most appropriate for testing factual knowledge? Quickly, ସାଙ୍ଗେ ସାଙ୍ଗେ କହିଥିଲେ ତୁମକୁ factual knowledge ହେବ। ଆଚ୍ଛା, factual knowledge ପାଇଁ ଆମେ କୋଉଟା ଦେଖିବା? ଦେଖ କୋଉଟା ହେବ। ଏସେ ଟାଇପ୍କୁ factual knowledge ଦେଖିବା କି ପ୍ରୋଜେକ୍ଟ ଅବଜରଭେସନ୍? ଆଚ୍ଛା, ଆମେ ଜାଣିଛେ factual knowledge ପାଇଁ objective type test. Objective type test କୋଉଟା ହେବ? MCQ series. MCQ ସିରିଜ୍ରେ ମୁଁ ପଚାରିବି father of social constructivism, ତମେ କ'ଣ ଲେଖିବ? ଭାଇଗୋତ୍ସ୍କି। ତମେ ଜାଣିଛ, ପଢ଼ିଛ, ମନେ ରହିଛି knowledge, factual base question. Okay, ତ ଏଇଟା କ'ଣ MCQ, objective type ଟେଷ୍ଟର MCQ series. Which of the following test type has highest scoring objectivity? ଏଟା କର, କୋଉଟା ହବ? Which of the following test type has highest score objectivity? Scoring objectivity. ଯେ ହାଇ ସ୍କୋରିଂ ଅବଜେକ୍ଟିଭିଟି ମାନେ ଅବଜେକ୍ଟିଭିଟି ପଚାରିଛି ତୁମକୁ, ଯେଉଁଟାକି ତୁମେ ଦେବ ଫିକ୍ସଡ ରେସ୍ପନ୍ସ ଦେବ, ଫିକ୍ସଡ କ୍ୱେଶ୍ଚନ୍, ଫିକ୍ସଡ ଆନ୍ସର୍ ଦେଉଟି ଦେବ, ଫିକ୍ସଡ ରେସ୍ପନ୍ସ। ମନେ ରଖିବ key word fixed response. Essay type test ତୁମେ କ'ଣ ଫିକ୍ସଡ ରେସ୍ପନ୍ସ ଦିଅ କି ସର୍ଟ ଆନ୍ସର୍ ତୁମକୁ ଟିକେ ଡେସ୍କ୍ରାଇବ୍ କରିକି ଲେଖିତେ ପଡ଼ିବ, ଡେସ୍କ୍ରାଇବ୍ କରିକି ଲେଖିତେ ପଡ଼ିବ, ଯାହା ବି ହେଲେ ସର୍ଟ ଆନ୍ସର୍ ତୁମେ ଲେଖିବ। କିନ୍ତୁ ଅବଜେକ୍ଟିଭିଟି ଆମକୁ ପଚାରିଛି, MCQ। Okay, ଏବେ ଆସିଲା ଆମର ଆଜର୍ସନ୍ ଆଣ୍ଡ ରିଜନ୍, ଯେଉଁଟାକି ପରୀକ୍ଷାରେ ପକାଏ ବହୁତ ଆଉ କନଫ୍ୟୁଜ୍ କରେ। ଦେଖ, ଅବଜେକ୍ଟିଭ ଟେଷ୍ଟ are more reliable than subjective test and they eliminate score bias. ତ କୁହ କୋଉଟା ହବ? Both A and R true, R is correct explanation, both two but R not correct explanation, A true, R false, A false, R true. କୋଉଟା ହବ? ଦେଖ, ଅବଜେକ୍ଟିଭ ଟାଇପଟା ଆଗେ ଦେଖ କେମିତି ଗୋଟା କରାଯାଇଥାଏ। Objective test are more reliable. ମୁଁ କହିଲି କି ଅବଜେକ୍ଟିଭ ଟେଷ୍ଟରେ ବହୁତ ହି ରିଲାଏବଲ୍ ଏଇ ପରୀକ୍ଷାଟା objective type test than subjective test. ହଁ, ଯେ ସବଜେକ୍ଟିଭ ଟେଷ୍ଟ ଠାରୁ ଅବଜେକ୍ଟିଭ ଟେଷ୍ଟରେ ବହୁତ ରିଲାଏବଲ୍ ହୁଏ। ମୁଁ ଏକ୍ଜାମ୍ପଲ୍ ଦେଇକି କହିଲି, ଅବଜେକ୍ଟିଭ ଟାଇପ୍ ଟେଷ୍ଟରେ ଆମର କୌଣସି ବାୟସନେସ୍ ହୋଇନଥାଏ। ଅବଜେକ୍ଟିଭ ଟାଇପ୍ ଟେଷ୍ଟରେ ଆମର ପର୍ସନାଲ ଜଜମେଣ୍ଟ କରାଯାଇନଥାଏ ଅବଜେକ୍ଟିଭ ଟାଇପ୍ ଟେଷ୍ଟରେ। କ୍ୱେଶ୍ଚନ୍ ଆସିଲା, ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତିଙ୍କ ନାଁ କ'ଣ? ତମେ କ'ଣ କହିଲ? ଦ୍ରୌପଦୀ ମୁର୍ମୁ। ଏଠି ମୋତେ କୁହ ଯେ ଜଣେ ଲେଖିଲା ଦ୍ରୌପଦୀ ମୁର୍ମୁ ଆମ ପ୍ରେସିଡେଣ୍ଟଙ୍କ ନାଁ, ମୁଁ ଏଠି ମୋତେ କୁହ ବାୟସନେସ୍ କେମିତି? ମୁଁ ପିଲାକୁ ମାର୍କ କାଟିଦେବି କି? ସେ ତ ଆନ୍ସର୍ ଲେଖିଛି ନା। ତ ବାୟସନେସ୍ ଏଠି ହୁଏ ନାହିଁ। ସେଇଥିପାଇଁ ତ ଆମେ କହୁ କି ଅବଜେକ୍ଟିଭ ଟେଷ୍ଟଟା କ'ଣ ଥାଏ? ରିଲାଏବଲ୍। କିନ୍ତୁ ଯଦି ଆମେ କମ୍ପେୟାର କରିବା ସବଜେକ୍ଟିଭ ଟେଷ୍ଟକୁ, ଏଇଟା ଆମର ଅବଜେକ୍ଟିଭ ଟାଇପ୍ ଟେଷ୍ଟ ଭଳି ଏତେ ରିଲାଏବଲ୍ ହୋଇନଥାଏ। କାହିଁକି? କାହିଁକିନା ଅବଜେକ୍ଟିଭ ଟେଷ୍ଟରେ ଏଠି ବାୟସନେସ୍ ହୋଇନଥାଏ, କିନ୍ତୁ ସବଜେକ୍ଟିଭ ଟାଇପ୍ ଟେଷ୍ଟରେ ବାୟସନେସ୍ ହେଇଥାଏ। ଭେରି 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 ଇମ୍ପୋର୍ଟାଣ୍ଟ। ମୁଁ କାହିଁକି କହୁଛି, ଓଟିଇଟିରେ ତୁମେ ଦେଖିବ SSB ଟିଜିଟିର କ୍ୱେଶ୍ଚନ୍ ଆସିଛି, ତୁମେ ଦେଖି ତେଣୁ କରିବି ପିୱାଇକୁ ଦେଖିବ, ବହୁତ କ୍ୱେଶ୍ଚନ୍ ଆସେ। ଆଉ ସେଇଥିପାଇଁ ଏ କ୍ୱେଶ୍ଚନ୍କୁ ଟ୍ରିକିର we ପକାଏ, ଯେଉଁଟାକି କନଫ୍ୟୁଜ୍ ହେଇଯାଅ। ମୁଁ ସେଇଥିପାଇଁ ଇଜି ୱେରେ ତୁମକୁ ଟ୍ରାଏ କରୁଛି ବୁଝିବା ପାଇଁ। ତେଣୁ ଏଠି ବାୟସନେସ୍ଟା କ'ଣ ହେଇଥାଏ? ଦେଖାଯାଇ ନଥାଏ ଅବଜେକ୍ଟିଭରେ, କିନ୍ତୁ ସବଜେକ୍ଟିଭରେ ଦେଖାଯାଇଥାଏ ବାୟସନେସ୍ ବା ପର୍ସନାଲ ଜଜମେଣ୍ଟ ଦେଖାଯାଇଥାଏ। ମୁଁ ଟିଚର, ମୋର ଗୋଟେ ଭଲ ଷ୍ଟୁଡେଣ୍ଟ ଅଛି, ହେଲା, ଇଏ ଗୋଟେ ମୋ ଷ୍ଟୁଡେଣ୍ଟ ଶିଳ୍ପା ବିଲି, ଗୋଟେ ଭଲ ଷ୍ଟୁଡେଣ୍ଟ ମୋର ଅଛି। ତ ମୁଁ ଆକୁ ଇଏ ସବଜେକ୍ଟିଭ ଟେଷ୍ଟ ଲେଖିଛି ଆନ୍ସର୍। ମୁଁ ତୁମର ଖାତା ଦେଖିଲି, ମୁଁ ତାକୁ 10ରୁ 9 ଦେଇଦେଲି, ମୋ ଫେଭରେଟ୍ ଷ୍ଟୁଡେଣ୍ଟ। ଆଉ ଗୋଟେ ପିଲାକୁ ମୋତେ ଭଲ ଲାଗେନି, କିନ୍ତୁ ସେ ଭଲ ଲେଖିଛି, ଭଲ ଲେଖିଛି, ହୁଏତ ମେ ବି ମୁଁ ତାକୁ 10ରୁ 3 ଦେଇଦେବି, ମୋ ଉପରେ ଡିପେଣ୍ଡ କରେ। ସବଜେକ୍ଟିଭ ଟାଇପ୍ ଟେଷ୍ଟରେ କ୍ୱେଶ୍ଚନ୍ର ଯେଉଁ ଆନ୍ସର୍ କାହା ଉପରେ ଡିପେଣ୍ଡ କରେ? ତୁମେ ଟିଚର ପର୍ସନାଲି ଜଜମେଣ୍ଟ କରନ୍ତି, ବୁଝି ହେଲା? ସେଥିପାଇଁ objective test more reliable than subjective test. Yes, ଏଇଟା ଆଜି ଆମର ଅଛି, ଏଇଟା ଆମର ରାଇଟ୍ ଅଛି। ଓକେ, ତାପରେ ଦେଖିବା ରିଜନ୍। ତମେ ଲଗେଇବ କାରଣ, ଯେତେବେଳେ କରିବ ଏଇ କ୍ୱେଶ୍ଚନଟା ଏଜର୍ସ ରିଜନ୍ ଏମିତି ପକେଇବ, ମନେ ମନେ କହିବ କାରଣ objective test more reliable than subjective test ଠାରୁ, କାରଣ ଦେ ଏଲିମିନେଟ୍ ସ୍କୋର ବାୟସନେସ୍। ମାନେ ଅବଜେକ୍ଟିଭ ଟେଷ୍ଟ କ'ଣ ହୁଏ? ଏଲିମିନେଟ୍ କରେ ସ୍କୋର ବାୟସ, ମାନେ ଅର୍ଥାତ୍ ଏଠି ବାୟସନେସ୍ ଦେଖାଯାଏ ନାହିଁ। ସେଇଥିପାଇଁ ଅବଜେକ୍ଟିଭ ଟେଷ୍ଟଟା ହେଉଛି ମୋର୍ ରିଲାଏବଲ୍। ଆସିଗଲା ନା କାରଣର ଆନ୍ସର୍ ଆସିଗଲା ନା? ଯଦି କାରଣର ଆନ୍ସର୍ ଆସିଗଲା, ତାହେଲେ both A and R true, R is correct explanation. ଏଇଭଳିଆ ତମେ କରିବ। ଆଜର୍ସନ୍ ରିଜନିଂକୁ ପ୍ରଥମେ ଫାର୍ଷ୍ଟ ସେଣ୍ଟେନ୍ସ ପଢ଼ିବ, ମଝିରେ ଲେଖିବ କାରଣ। ଯଦି କାରଣର ଆନ୍ସର୍ ସେମ୍ ଆସୁଛି, ତାମାନେ କରେକ୍ଟ ତମର ଏ ହେବ। ବୁଝିହେଲା? ଇଜି ଲାଗୁଛି? ଓକେ, ଦେଖ ନେକ୍ସଟ। ଆଉ ଯଦି ଯାହାର ଡାଉଟ୍ ଥିବ, ମୁଁ 100 ଥର କହୁଛି, ଟେଲିଗ୍ରାମରେ ମୋତେ ପଚାରିବ ଆଉ କମେଣ୍ଟରେ ମୋତେ ପଚାରିବ, ମୁଁ ସମସ୍ତଙ୍କର ଆନ୍ସର୍ ଦିଏ। ଆଉ ଯେଉଁମାନେ ମୋ PDF purchase କରିବାକୁ ଚାହୁଁଛନ୍ତି, ସେମାନେ ମୋତେ ମେସେଜ୍ କରିପାରିବେ ହ୍ୱାଟ୍ସଆପ୍ରେ। ମୋ ନମ୍ବର ହେଉଛି 7978951790 PDF ପାଇଁ। ଓକେ, ତାପରେ ଦେଖ 42। Subjective type test question are primarily used to assess କୁହ recognition ability ହବନି। ମୁଁ ସାଙ୍ଗେ କେତେ ଥର ତମକୁ କହିସାରିଲିଣି କ'ଣ ଏଠି ଆମେ କିୱାର୍ଡ ଅର୍ଗାନାଇଜେସନ୍, ପେଡାଗୋଜିର ଅର୍ଥ ହେଉଛି କିୱାର୍ଡ। ତମେ ଫାଷ୍ଟ କନସେପ୍ଟ କ୍ଲିୟର ହୁଅ, ଯେତିକି ମୁଁ କିୱାର୍ଡ ଦେଇଛି ତାକୁ ମନେ ରଖ, ଦେଖିବ କେମିତି ତୁମର ମାର୍କ ଆସିବନି। ତ organization and expression of ideas ହେଲା, organization and expression of idea, ଏଇଟା ହେଉଛି କ'ଣ ସବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍। କିଛିଟା ତୁମକୁ ବୁଝା ପଡ଼ୁଛି। ତାପରେ ଏଇଟା ହେବ ଆନ୍ସର୍। ତାପରେ which of the following is a key feature of subjective type test? Subjective type test ରେ ଫିକ୍ସଡ ରେସ୍ପନ୍ସ ଥାଏ କି? ଫିକ୍ସଡ ରେସ୍ପନ୍ସ କାହାର ଥାଏ? ଅବଜେକ୍ଟିଭ ଟାଇପ୍ ଟେଷ୍ଟ। ବୁଝିପାରୁଛ ନା ଏବେ ଟିକେ ଟିକେ? ଯାହାର ଯଦି ଡାଉଟ୍ ଥିବ, ମୋତେ ଏଇଟାର ଫଟୋ ଉଠେଇବ, ସ୍କ୍ରିନଶଟ୍ ନେବ, ମୋତେ ଟେଲିଗ୍ରାମରେ ପଚାରିବ। ମୁଁ ଚାହୁଁଛି ଦେଖ, ଡାଉଟ୍ କ୍ଲିୟର କର।
ଆଗେ ଡାଉଟ୍ କ୍ଲିୟର କରିଦେବ ନା, ଯେଉଁଠି କ୍ୱେଶ୍ଚନ୍ ଆସେ ତମେ କରିଦେବ। ଫିକ୍ସଡ ରେସ୍ପନ୍ସ କାହିଁକି ଫିକ୍ସଡ ରେସ୍ପନ୍ସ? ମୁଁ ପଚାରିଲି ଓଡ଼ିଶାର ରାଜଧାନୀ କ'ଣ? ଭୁବନେଶ୍ୱର। ଏଇଟା ତୁମର ଫିକ୍ସଡ ରେସ୍ପନ୍ସ। ଏଇଟା କେଉଁଠି ହୁଏ? ଏଇଠି ଅବଜେକ୍ଟିଭ ଟାଇପ୍ ଟେଷ୍ଟ ହୁଏ। କିନ୍ତୁ ଏଇଟା ଅବଜେକ୍ଟିଭ ଟାଇପ୍ ଟେଷ୍ଟ, ସିଏ ଆମକୁ ପଚାରୁଛି ସବଜେକ୍ଟିଭ ଟାଇପ୍ ଟେଷ୍ଟର ଫିଚର କ'ଣ, ତ ଏଇଟା ତ ହେବନି। ଓକେ, ଲିମିଟେଡ୍ ଆନ୍ସର୍ କେବେ ନୁହେଁ ସବଜେକ୍ଟିଭ ଟାଇପ୍ ଟେଷ୍ଟର। ତମେ ତ ଲେଖ ନା ଆନ୍ସର୍, ତମେ ତ ଲେଖ ନା, ତ ଲିମିଟେଡ୍ ହେବନି। ଓକେ, ଅବଜେକ୍ଟିଭ ସ୍କୋରିଂ କ'ଣ? କ'ଣ ଅବଜେକ୍ଟିଭ ସ୍କୋରିଂ ଆମେ ତାକୁ ଦେଇଥାଉ? ସବଜେକ୍ଟିଭ ମାନେ ତମର 10 କି 15 ମାର୍କ, କେତେ ମାର୍କ ଦେଇଥାଏ, 1 ମାର୍କ 2 ମାର୍କ ତ ନୁହେଁ ନା। ତ ଫ୍ରିଡମ୍ ଅଫ୍ ରେସ୍ପନ୍ସ, ତମେ ନିଜ ଇଚ୍ଛାରେ ତମେ ଲେଖିଥାଅ, ଫ୍ରିଡମ୍ ତମେ ବର୍ଣ୍ଣନା କରିକି ଲେଖିଥାଅ, ଫ୍ରିଡମ୍ ଅଫ୍ ରେସ୍ପନ୍ସ ତମକୁ ଥାଏ। ତ 43ର ଆନ୍ସର୍ କ'ଣ ହେବ? C. Which is major limitation of subjective type test? ଗୋଟେ ମେଜର ଲିମିଟେସନ୍ କ'ଣ ଥାଏ? ଏଠି ତମେ ଇଜିଲି କନଷ୍ଟ୍ରକ୍ସନ୍ କର। ଆମେ ପଢ଼ିଲେ ସାଙ୍ଗେ ସାଙ୍ଗେ ଯେ ସବଜେକ୍ଟିଭ ଟାଇପ୍ ଟେଷ୍ଟରେ ଆମେ କନଷ୍ଟ୍ରକ୍ସନ୍, ପିଲା କନଷ୍ଟ୍ରକ୍ଟ କରିକି ଲେଖେ, ଆଇଡ଼ିଆକୁ ଜେନେରେଟ୍ କରିକି ଲେଖେ, ଭଲସେ ବୁଝେଇ ଲେଖେ। ଓକେ, ସବୁଠୁ ବଡ଼ ସେ ପଚାରିଛି ଲିମିଟେସନ୍। ସବୁଠୁ ବଡ଼ ଲିମିଟେସନ୍ କ'ଣ? ମୁଁ ସାଙ୍ଗେ ସାଙ୍ଗେ କେତେଥର କହିଛି, ସବଜେକ୍ଟିଭ ଟାଇପ୍ ଟେଷ୍ଟରେ କ'ଣ ଦେଖାଯାଇଥାଏ? ଆମର ବାୟସନେସ୍ କ୍ରିଏଟ୍ ହେଇଥାଏ, ହେଲା, ବାୟସନେସ୍ ଦେଖାଯାଇଥାଏ, ସ୍କୋର ବାୟସନେସ୍ ଦେଖାଯାଇଥାଏ। Which type of subjective questions require brief and precise answer? ଏଇଟା କ'ଣ ହେବ କୁହ? Essay type, long answer type, short answer, matching. ଦେଖ, ମ୍ୟାଚିଂ ତ ଅବଜେକ୍ଟିଭ ଟାଇପ୍ ଟେଷ୍ଟ ଭିତରେ ଗଲା ନା, ମ୍ୟାଚିଂ କରିବ। ମ୍ୟାଚିଂ ମାନେ କ'ଣ? ଏସ୍ ଯେଉଁ ଆମେ ଓଡ଼ିଆରେ ଯଦି କହିବା କ ସ୍ତମ୍ଭ ଖ ସ୍ତମ୍ଭ, ଯେଉଁ କଲମ ଯେଉଁ ଏ ଆମେ ଯେଉଁ ମ୍ୟାଚିଂ ଏମିତି ଯେଉଁ ମ୍ୟାଚ୍ କରିଥାଉ। କିନ୍ତୁ କୋଉଟା ଆମର ଦେଇଛି which type of subjective question require brief and precise answer? ଏଇଟା ଦେଖ, ବ୍ରିଫ୍ ଆଣ୍ଡ ପ୍ରିସାଇଜ୍ ଆନ୍ସର୍ ମାନେ ତମକୁ ପଚାରିଲା ଯେ ତମେ ଆକବରଙ୍କର ଆଡମିନିଷ୍ଟ୍ରେଟର ମାନେ ତାଙ୍କ ଫଙ୍କସନ୍ ଡେସ୍କ୍ରାଇବ୍ କର, କେବଳ ଆଡମିନିଷ୍ଟ୍ରେଟର ହେଲା। ତ କେବଳ ଆମକୁ ଗୋଟେ ପ୍ରିସାଇଜ୍ ଆନ୍ସର୍ ଦରକାର। ଓକେ, ତ ସେଇଟା ଆମର ହେବ କ'ଣ? Short answer type. Long answer କ'ଣ? ତମେ ଧର ଦେଇଛି ଆକବରଙ୍କ ବିଷୟରେ ବର୍ଣ୍ଣନା କର, ତମେ କ'ଣ ଲେଖିଲେ ଆକବର ଜନ୍ମ କାହାଣୀ, ସେ ଏବେ ବିବାହ କରିଥିଲେ, ସେ କ'ଣ କ'ଣ ପୁରା ଲେଖି ଚାଲିଲ ଆଉ ଚାଲିଲା। କିନ୍ତୁ ଗୋଟେ ପ୍ରିସାଇଜ୍ ପଚାରି ନା ଯେ ଏସେ ଟାଇପ୍ର ଗୋଟେ ପ୍ରିସାଇଜ୍ ପଚାରି 5 ମାର୍କ, ତମକୁ ଏକ୍ଜାକ୍ଟ ପଏଣ୍ଟ, ଏକ୍ଜାକ୍ଟ ମାନେ ଯେଉଁ ପଏଣ୍ଟ ଆନ୍ସର୍ ତମକୁ ଲେଖିବାକୁ ପଡ଼େ। ଏଇଟା ହେଉଛି ସର୍ଟ ଆନ୍ସର୍ ଟାଇପ୍। ଏଇ ସର୍ଟ ଆନ୍ସର୍ ଟାଇପ୍ର ମୋର ମନେ ପଡ଼େ, ଏଇ ଯେଉଁ ସର୍ଟ ଆନ୍ସର୍ ଟାଇପ୍ର କ୍ୱେଶ୍ଚନ୍ ପଡ଼ିଲେ ବି ଗୋଟେ ଗୋଟେ କ୍ୱେଶ୍ଚନ୍ ଆସିଥିବ, ଯେମିତିକି ଆସିଥିବ କିନ୍ତୁ ଆମକୁ ଆସୁନଥିବ। ପିଲା କ'ଣ କରନ୍ତି ଯେ ପୁରା ଡିଟେଲ୍ସରେ ଲେଖନ୍ତି, ତାର ଜନ୍ମ, ତାର ସବୁ ଜିନିଷ ଲେଖନ୍ତି। ସେଥିପାଇଁ ତୁମକୁ କ'ଣ ଏଇଟା ମାର୍କ କଟିଯାଏ, 5 ମାର୍କରୁ 2 ମାର୍କ ମିଳିଥାଏ କି 6-7 ମାର୍କରୁ 2 ମାର୍କ ମିଳିଥାଏ। ଓକେ, ସର୍ଟ ଆନ୍ସର୍ରେ ତୁମେ ମନେ ରଖିଥିବ, ଏଇଟା ଲେଖ, exact to the point. ପଚାରିଛି କ'ଣ ତୁମକୁ, ଯେଉଁଟା ପଚାରିଟି କ୍ୱେଶ୍ଚନ୍ ତୁମେ ସେଇଟା ଲେଖିବ, ସବୁ ପୁରା ଲେଖିବନି, ଏକ୍ଜାକ୍ଟ ପଚାରିଛି। ଯେମିତି ଧର ମୁଁ ପଚାରିଲି, ଧର କ୍ୱେଶ୍ଚନ୍ ପକେଇଛି ଯେ ଭାଇଗୋ, ଧର ପଚାରିଛି ଜିନ୍ ପିଆଜେଟଙ୍କର ସେନ୍ସରି ଷ୍ଟେଜ୍କୁ ବର୍ଣ୍ଣନା କର, ସେନ୍ସରି ମୋଟର ଷ୍ଟେଜ୍କୁ, ଯେଉଁଟାକି ସେନ୍ସରି ତମେ ଲେଖିବ କେବଳ ତମକୁ ପଚାରିଛି କେବଳ ସେନ୍ସରି ଲେଖିବା ପାଇଁ, ତମେ ଲେଖିଦେବ ସେନ୍ସରି ଷ୍ଟେଜ୍ରେ ଏଇଆ ହେଇଥିଲା, ପ୍ରି ଅପରେସନାଲ୍ ଷ୍ଟେଜ୍ରେ ଏଇଆ ହେଇଥିଲା, କନକ୍ରିଟ୍ରେ ଏଇଆ ହେଇଥିଲା, ଫର୍ମାଲ୍ ଏଇଆ ହେଇଥିଲା। ନୋ, ତେବେ ତମକୁ ମାର୍କ କଟିଯାଏ। ତମେ କେବଳ ଏକ୍ଜାକ୍ଟ ପଏଣ୍ଟ ଲେଖିବ, ଏଇଟା ହେଉଛି ସର୍ଟ ଆନ୍ସର୍। ଆଉ ଯଦି ଏସେ ହଉ କି ଲଙ୍ଗ, ଏଇଗୁଡ଼ା ତମେ କ'ଣ କର, ଏଇଗୁଡ଼ା ତମେ ସବୁ ବର୍ଣ୍ଣନା କରିକି ଲେଖିବ। ଏସେ ଟାଇମ୍ରେ ତମେ ସବୁ ଲଙ୍ଗ ଡିଟେଲ୍ସ ଲେଖିଥାଅ, ଆଉ ଲଙ୍ଗ ଆନ୍ସର୍ ତ ସେଟା ବି ତମେ ପୁରା ଏକ୍ସପ୍ଲାନେସନ୍ କରିକି ଲେଖିଥାଅ, ହେଲା। ତାପରେ subjective test are most suitable for assessing. Subjective type ଟେଷ୍ଟଟା ହେଉଛି ମୋଷ୍ଟ ସୁଇଟେବଲ୍ କାହିଁକି? ହାୟର ଅର୍ଡ଼ର ଥିଙ୍କିଂ ସ୍କିଲ୍ ହେଲା, ପଢ଼ିଲା। Essay type question mainly measure କ'ଣ ମେଜର କରାଯାଏ? Guessing ability, recognition memory, writing skill and logical thinking. ତମେ କେତେ ସୁନ୍ଦର ଭାବରେ ତମେ ଲଜିକ୍ ଲଗେଇକି କ୍ୱେଶ୍ଚନ୍ କରିପାରୁଛ, ସିଷ୍ଟମେଟିକ୍ ଅର୍ଗାନାଇଜ୍ ଭାବରେ ଲେଖିପାରୁଛ, ତମର ଲଜିକାଲ ଥିଙ୍କିଂ ଆଣ୍ଡ ରାଇଟିଂ ସ୍କିଲ୍କୁ ଦେଖାଇଥାଏ। 47 ଆନ୍ସର୍ କ'ଣ ହେବ? B. Which the following is not a subjective test item? Subjective ରେ ତମେ ଲଙ୍ଗ ଆନ୍ସର୍କୁ ବି ଡେସ୍କ୍ରାଇବ୍ କରିକି ଲେଖ, ସର୍ଟ ଆନ୍ସର୍କୁ ବି ଲେଖ, ଯେଟା କହିଲି ଏସେ, କିନ୍ତୁ କମ୍ପ୍ଲିସନ୍ଟା ଏଇଟା ହେଉଛି ଆମର ଅବଜେକ୍ଟିଭ ଟାଇପ୍ ଟେଷ୍ଟ, ଏଇଟା ହେବ ନାହିଁ। Which type of test allow maximum creativity? Maximum creativity କଥା ଆସିଲା ମାନେ MCQ ର କ'ଣ କ୍ରିଏଟିଭିଟି ତମେ ଜେନେରେଟ୍ କରିବ? ତମେ ତ ବାଛିବ ନା ଚାରିଟା ଭିତରୁ ଗୋଟେ।
ମ୍ୟାଚିଂର ବି ତୁମେ କ ସ୍ତମ୍ଭ ଖ ସ୍ତମ୍ଭ ତୁମେ ଦେଖିବ, ଗେସ୍ କରିକି କେଉଁଟା ହେବ ଠିକ୍। କିନ୍ତୁ ଏସେ ଟାଇପ୍ର ଆମର କ୍ରିଏଟିଭିଟି ଜେନେରେଟ୍ ହେଇଥାଏ। ହେଲା, କିୱାର୍ଡ଼ କହିଦେଲି, ସେ କିୱାର୍ଡ଼ ତୁମେ କ୍ୱେଶ୍ଚନ୍ କରିବ। Which factor most affect କରେ scoring in subjective test ରେ? Subjective test ହେଉଛି କେଉଁଟା ବହୁତ ଏଫେକ୍ଟ କରେ? ମୁଁ କହିଛି ଯେ କ୍ୱେଶ୍ଚନ୍ ଲେନ୍ଥ ନୁହେଁ, ନମ୍ବର ଅଫ୍ ଷ୍ଟୁଡେଣ୍ଟ ନୁହେଁ, ଏକ୍ଜାମିନର ଜଜମେଣ୍ଟ, ଯେଉଁଟାକି ମୁଁ କହିଲି, ଯେଉଁଟାକି ଆମେ କହିବା ବାୟସନେସ୍। ସେଥିପାଇଁ କିଛି କିଛି ଦେଖିବ ଟିଚର ମାନେ ଯେଉଁ କୁହନ୍ତି ନା, କିଛି କିଛି ଥାଆନ୍ତି ଯେ ତୁମେ କହିବ ମୁଁ ଏତେ ଭଲ ଲେଖିଲି, ମୋତେ ମାର୍କ କ'ଣ ପାଇଁ ମାନେ ଏତେ ଖରାପ ମିଳିଲା? ହୁଏତ ଟିଚର ତୁମକୁ ଭଲ ଲାଗିନଥିବ, ତୁମ କ୍ୱେଶ୍ଚନ୍ ଆନ୍ସର୍ ତାଙ୍କୁ ଭଲ ଲାଗିନଥିବ, ସେ ତ ସେଥିପାଇଁ ତୁମକୁ 10ରୁ 5 ଦେଇଥିବେ। ସେଥିପାଇଁ ଏଇଟା ମନେ ରଖି ଏକ୍ଜାମିନର ଜଜମେଣ୍ଟ କରେ। ସବଜେକ୍ଟିଭ ଟାଇପ୍ ଟେଷ୍ଟରେ ଏଇଟା ଡିପେଣ୍ଡ କରେ ଟିଚର କେମିତି ତୁମକୁ ମାର୍କ ଦେଉଛନ୍ତି। ସେଥିପାଇଁ ଯେଉଁ ମ୍ୟାଟ୍ରିକ୍ ଛୁଆମାନେ ସବୁ, ମୋ ଯେଉଁ ଷ୍ଟୁଡେଣ୍ଟ ମାନେ ସବୁ ମ୍ୟାଟ୍ରିକ୍ରେ ଏକ୍ଜାମ୍ ଦେଇଥିଲେ, ସେମାନେ ଆସିକି ମୋତେ ସବୁ କହିଲେ, ମୁଁ ଠାକୁରଙ୍କୁ ଡାକୁଛି, ଯିଏ ବି ଏମିତି ଭଲ ଭଲ ଟିଚର ପାଖରେ ମୋ ଖାତା ପଢ଼ିଥାଉ, ଆଟଲିଷ୍ଟ ସେମାନେ ମୋତେ ଟିକେ ଭଲ ମାର୍କ ଦେଇଦିଅନ୍ତି। ହେଲା, ତ ସେଇଟା ହେଉଛି କ'ଣ, ଏକ୍ଜାମିନର କ'ଣ ଜଜମେଣ୍ଟ ଉପରେ ଡିପେଣ୍ଡ କରେ। କେଉଁଟା? ସବଜେକ୍ଟିଭ ଟେଷ୍ଟକୁ। ଆନ୍ସର୍ କ'ଣ ହେବ? ବି। Which is essential while framing subjective question? Subjective question ବନେଇବା ପାଇଁ କେଉଁଟା ଆମର ବହୁତ ଏସେନ୍ସିଆଲ ଦରକାର? ଆମ୍ବିଗ୍ୟୁଟି ନା ମଲ୍ଟିପଲ୍ କ୍ୱେଶ୍ଚନ୍, ମଲ୍ଟିପଲ୍ ଆନ୍ସର୍ ନା କ୍ଲିୟର ଇନଷ୍ଟ୍ରକ୍ସନ୍ ଥିବା ଦରକାର। ତୁମେ ଯେତେବେଳେ ତୁମେ କ'ଣ କରିବ ସବଜେକ୍ଟିଭ କ୍ୱେଶ୍ଚନ୍ ବନେଇବା ପାଇଁ, କ୍ଲିୟର ଇନଷ୍ଟ୍ରକ୍ସନ୍ ପିଲାଙ୍କୁ କହିଦେଇଥାଅ ନା, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଏତିକି ୱାର୍ଡ଼ସ୍ ଭିତରେ ତୁମେ ଲେଖିବ, ଏଇଟା ସବୁ ତୁମେ ଇନଷ୍ଟ୍ରକ୍ସନ୍ ବନେଇବ କ୍ୱେଶ୍ଚନ୍ କରିବା ପୂର୍ବରୁ। Short answer question are best for assessing. Short answer ତୁମେ କ'ଣ ଦେଖ? Long argument, creativity, detail explanation କ'ଣ? ଦେଖ, ମୁଁ ସାଙ୍ଗେ ସାଙ୍ଗେ କହିଲି ସର୍ଟ ଆନ୍ସର୍ ମାନେ କ'ଣ। ସର୍ଟ ଆନ୍ସର୍ଟା ଆମେ କାହା ଭିତରେ ଯିବ? ସେଇ ଏସେ ଭିତରେ ଯିବ, ଆମର ସବଜେକ୍ଟିଭ ଟାଇପ୍ ଟେଷ୍ଟ ଭିତରେ ଯିବ। କିନ୍ତୁ ସର୍ଟ ଆନ୍ସର୍ ତୁମେ କ'ଣ ଲେଖ? ସେ ସ୍ପେସିଫିକ୍ ଜିନିଷଟା ଲେଖ ଯେ ତୁମକୁ କହିଯାଇଛି ଯେ ଭାଇଗତ୍ସ୍କିର MKO, ମୋର ନଲେଜେବୁଲ୍ ଅଦର୍ସଟା ଆପଣ ଡେସ୍କ୍ରାଇବ୍ କର। ତ ତୁମେ ମୋର ନଲେଜେବୁଲ୍ ଅଦର୍ସ ନ ତୁମେ ଲେଖିଲ, ନ ଲେଖି ତୁମେ ସ୍କାଫୋଲ୍ଡିଂ ଲେଖିବ, ଜନ୍ ଆପ୍ରକ୍ସିମେଟ୍। ତୁମକୁ ଦିଆଯାଇଛି କେବଳ MKO ଲେଖ, ସେଇଟା ହେଉଛି ସର୍ଟ ଆନ୍ସର୍। ତ ତୁମକୁ ତୁମର କ'ଣ ଲେଖିବ? ସ୍ପେସିଫିକ୍ ନଲେଜ। ଯଦି ପଚାରିବ ଏସେ ଟାଇପିଂ ଟେଷ୍ଟରେ ଆମର କ୍ରିଏଟିଭିଟି ଜେନେରେଟ୍ ହୁଏ, ଏସେ ଟାଇପ୍ ଟେଷ୍ଟର ସର୍ଟ ଆନ୍ସର୍ ଟାଇପ୍ ଟେଷ୍ଟରେ ଆମର ଜଣାପଡ଼ିଥାଏ ସ୍ପେସିଫିକ୍ ନଲେଜ, କେବଳ ସେ ସ୍ପେସିଫିକ୍ଟା ହିଁ ତୁମେ ଲେଖିବ। ବୁଝିହେଲା? ତାପରେ ଦେଖ next, subjective test require student to, subjective test କ'ଣ ହୁଏ? କନଷ୍ଟ୍ରକ୍ଟ କରେ ରେସ୍ପନ୍ସ। ପଢ଼ିଲେ ଏବେ କନଷ୍ଟ୍ରକ୍ଟ କରେ, ଗେସ୍ ତ କରେନି ନା। Which statement is correct? Subjective test eliminate କରେ ବାୟସନେସ୍କୁ। ଏଠି ତ ବାୟସନେସ୍ ହୋଇଥାଏ, ଏଲିମିନେଟ୍ କ'ଣ କରିବା, ଏଇଟା ତ ନୁହେଁ। Subjective test easy to evaluate ନା, ସବଜେକ୍ଟିଭ ଟାଇପ୍ ଟେଷ୍ଟରେ ଆମକୁ ବହୁତ ଟାଇମ୍ ଲାଗିଯାଏ ନା ଲେଖିବା ପାଇଁ। 20 ପେଜ୍, 30, 25 ପେଜ୍ ଥାଏ, 15 ପେଜ୍ ଥାଏ, ଟାଇମ୍ ଲାଗେ ନା, ତ ଏଇଟା ତ ହେବନି। Subjective type are fully objective ନା। ସବଜେକ୍ଟିଭ ଟେଷ୍ଟ କ'ଣ ଏକ୍ସପ୍ରେସ୍ କରେ ଏବିଲିଟି। ତ ରାଇଟ୍ ଆନ୍ସର୍ କ'ଣ ହେବ ତୁମର? ସି। ସବଜେକ୍ଟିଭ ଟେଷ୍ଟ କ'ଣ ଏସେସ୍ କରେ? Expression ability. Continuous assessment help କରେ କଣ୍ଟିନ୍ୟୁ। ଦେଖ, ଏବେ ତ ମିକ୍ସ କ୍ୱେଶ୍ଚନ୍ ଆସିଲା। କଣ୍ଟିନ୍ୟୁଅସ୍ ଆସେସମେଣ୍ଟ କ'ଣ ହେଲ୍ପ କରେ? କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ପଢ଼ିଲେ CCE। ସେଠି ପଚାରୁଛି କଣ୍ଟିନ୍ୟୁଅସ୍ କ'ଣ? ରେଗୁଲାର ଫିଡ଼ବ୍ୟାକ୍ ଦିଆଯାଏ, providing regular feedback. Continue teacher କ୍ଲାସରୁମ୍ରେ ଆସନ୍ତି, 45 ମିନିଟ୍ସ ହଉ, ଯେତିକି ସମୟରେ ପଢ଼ାନ୍ତି, କ୍ଲାସ୍କୁ ଆସନ୍ତି, ତୁମକୁ ପଢ଼ାନ୍ତି, ତୁମକୁ ଫିଡ଼ବ୍ୟାକ୍ ଦିଅନ୍ତି, ଏନକରେଜ୍ କରନ୍ତି, ମୋଟିଭେଟ୍ କରନ୍ତି, ତୁମକୁ ପଢ଼ାନ୍ତି, କ୍ୱେଶ୍ଚନ୍ ପଚାରନ୍ତି। ତ ଏଇଗୁଡ଼ା ସବୁ ରେଗୁଲାର ଫିଡ଼ବ୍ୟାକ୍ ଭିତରେ ଆମର ଯିବ। ତାପରେ rubrics. A rubrics is used to, rubric ପଢ଼ିଥିଲେ, ରୁବ୍ରିକ୍ସ କ'ଣ ହୁଏ? ରୁବ୍ରିକ୍ସ ହେଉଛି ଆମେ କ'ଣ କରିଥାଉ? ରିପ୍ଲେସ୍ କରିଥାଉ ଟିଚିଂକୁ। ରୁବ୍ରିକ୍ସ ଆସିଗଲା ନା କି ୱାର୍ଡ଼ ଦେଖିବ, କେଉଁଠି କି ୱାର୍ଡ଼ ଦେଇଛି, ଗାଇଡ଼ କରିବା ସ୍କୋରିଂ ସବଜେକ୍ଟିଭ ରେସ୍ପନ୍ସ। ରୁବ୍ରିକ୍ଟା ହେଉଛି ଗୋଟେ ସ୍କୋରିଂ ଗାଇଡ଼, ମାନେ ଆମେ କ'ଣ କ'ଣ ସ୍କୋରିଂ କରିବୁ, ଅଲରେଡ଼ି ପ୍ରି ଡିଫାଇନ୍ଡ କ୍ରାଇଟେରିଆ, ଆମେ କ୍ରାଇଟେରିଆ ଅଲରେଡ଼ି ସେଟ୍ କରିଥାଉ, ଏଟାକୁ ଆମେ କହିଥାଉ ରୁବ୍ରିକ୍ସ। ମୁଁ ଭଲ ଭାବରେ ବୁଝେଇଛି କ୍ଲାସ୍ରେ, ଦେଖିବ। ଗୋଟେ ହେଉଛି ଏନାଲିଟିକାଲ ରୁବ୍ରିକ୍ସ, ଗୋଟେ ହେଉଛି ହଲିଷ୍ଟିକ୍ ରୁବ୍ରିକ୍। ଆମେ କ୍ୱେଶ୍ଚନ୍ ବି କରିଥିଲେ MCQ। Holistic ରୁବ୍ରିକ୍ସର କ'ଣ ହୁଏ? ସବୁ ପଏଣ୍ଟକୁ ଗୋଟେ ସାଙ୍ଗରେ ମୁଁ ଡିସ୍କ୍ରାଇବ୍ କରିବି, କିନ୍ତୁ ଏନାଲିଟିକାଲ ମାନେ ପାର୍ଟ ପାର୍ଟ ମୁଁ ଡିସ୍କ୍ରାଇବ୍ କରିବି। ବୁଝିହେଲା? Which type of test best for higher order thinking skill? ଆଉ କହିବାର ନାହିଁ, ତୁମେ ବି ଜାଣିଥିବ ଏଇଟା କ'ଣ, ହାୟର ଅର୍ଡ଼ର ଥିଙ୍କିଂ ସ୍କିଲ୍ କ'ଣ, essay type test. Continuous comprehensive evaluation, ଏଇଟା ତ ବହୁତ ଆମେ କରିଛେ। ସେ CCE କୁ ମାନେ କିଏ ଇମ୍ପ୍ଲିମେଣ୍ଟ କରିଥିଲେ? କିଏ? CBSE 2009। Evaluation in education is broader term.
Evaluation in education is a broader term than, ଆଚ୍ଛା, ବ୍ରଡର ଟର୍ମ କାହାଠୁ ବ୍ରଡର ଟର୍ମ? ମୁଁ ତୁମକୁ ଡାଇଗ୍ରାମ କରିକି ଯେଟା ପଢ଼େଇଥିଲି ୟୁନିଟ୍ 2ର ଯେଟା ଦେଇଛି PDF, ଯେଟାକି ପଢ଼େଇଥିଲି, ମନେ ରଖିବ ସେଇଟା। ପ୍ରଥମେ ଆମର କ'ଣ ଆସେ? ଟେଷ୍ଟ କରାଯାଇଥାଏ। ଓକେ, ଟେଷ୍ଟ ପରେ କ'ଣ କରାଯାଇଥାଏ? କ'ଣ କରାଯାଇଥାଏ ଯେ ଟେଷ୍ଟ ପିଲା କେତେ ମାର୍କ ରଖିଲା, ମେଜରମେଣ୍ଟ। ମେଜରମେଣ୍ଟ ପରେ ଏତିକି ପିଲାକୁ ଦେଖି ଆଉ ଥରେ କ'ଣ କରାଯାଇଥାଏ? ଏସେସମେଣ୍ଟ। ଏସେସମେଣ୍ଟ ପରେ ସବା ଲାଷ୍ଟକୁ କିଏ ଆଇଲା? ଇଭାଲୁଏସନ୍। ତ ଇଭାଲୁଏସନ୍ ଭିତରେ କିଏ ଆସିଲା? ଏସେସମେଣ୍ଟ ଆସିଲା ଆଣ୍ଡ ମେଜରମେଣ୍ଟ। ତେଣୁ ବ୍ରଡ୍ ଟର୍ମ ଇଏ, ଆ ଭିତରେ କିଏ ଆସିଲା? ଏସେସମେଣ୍ଟ ଆଣ୍ଡ ମେଜରମେଣ୍ଟ। ତେଣୁ ଦୁଇଟା ହେବ, ଏସେସମେଣ୍ଟ ଆଣ୍ଡ ମେଜରମେଣ୍ଟ। କ'ଣ ହେବ? D, C, B and C. Portfolio assessment is a portfolio. ମୁଁ କହିଥିଲି ଏଇଭଳିଆ ତମର ଫଟୋ ଲାଗିବ, ତମର ନାଁ, ତମର ଡିପାର୍ଟମେଣ୍ଟ, ତମର କେଉଁ ଷ୍ଟ୍ରିମ୍, ଏଜୁକେସନ୍ ମାନେ ତମର political science department, education department, biology ମାନେ ତମର ଫିଜିକ୍ସ ସବୁ ଲେଖିବ, ତମର ଫର୍ଷ୍ଟ ସେମିଷ୍ଟର କେତେ ଲେଖିଥିବ, ଏ ସବୁ ଜିନିଷ ତମର। ଏଇଟା ହେଉଛି +3 ଫାର୍ଷ୍ଟ ଇୟର CV, ଏଇଟା ହେଉଛି +3 ସେକେଣ୍ଡ ଇୟର ପୋର୍ଟଫୋଲିଓ। ଏଇଭଳିଆ ତମର ବନାଇଥିବ, ମାନେ କଲେକ୍ଟ କରିବା student work over time. Over time ମାନେ ଏଇଟା ହେଉଛି +3 ଫର୍ଷ୍ଟ ଇୟର ତମର ବନାଯିବ, ତାପରେ +3 ସେକେଣ୍ଡ ଇୟର ବନାବ, +3 ସେକେଣ୍ଡ ଇୟର ପରେ ଥାର୍ଡ଼ ଇୟର, ଥାର୍ଡ଼ ଇୟର। ତ ଓଭର ଟାଇମ୍ କଲେକ୍ସନ୍ କରାଯିବ ଷ୍ଟୁଡେଣ୍ଟ ୱାର୍କ, ଏଇଟା ହେଉଛି ପୋର୍ଟଫୋଲିଓ। ବୁଝିହେଲା? ନେକ୍ସଟ ହେଲା, ଏଇଟା ହେଉଛି ତୁମ ପୋର୍ଟଫୋଲିଓ। ତାପରେ ଦେଖ, Checklist is used for checklist. Checklist ବି ଫଟୋ ତୁମକୁ ଦେଖିକି ପଢ଼ିଥିଲି। ଚେକଲିଷ୍ଟ ଧର କ୍ୱେଶ୍ଚନ୍ ଆସେ, do you like କ'ଣ football, do you like cricket? ତମେ କ'ଣ କ୍ୱେଶ୍ଚନ୍ ଆସିଥାଏ ଏଇଟା ଏମିତି ଲେଫ୍ଟ ସାଇଡ଼୍ରେ କ୍ୱେଶ୍ଚନ୍ ଆସେ, ଏଇ ସାଇଡ଼୍ରେ ତମେ ଦେଇଦେଇଥାଅ। ମୁଁ ପଢ଼େଇଥିଲି, MCQ ବି ବୁଝେଇଛି। ରାଇଟ୍ ତମେ ଦେବ, ଏଇ ତ ଟିକ୍ କରିବ, ନହେଲେ ତମେ କ'ଣ କରିବ? କ୍ରସ୍ ମାରିବ। ତ ଏଠି କ'ଣ କରାଯାଇଥାଏ? ଏଠି ପିଲାର ସ୍ପେସିଫିକ୍ ବିହେଭିୟରକୁ ମେଜର କରାଯାଇଥାଏ। ଏଇଟା ହେଉଛି ଆମର ଚେକଲିଷ୍ଟ। ତା ଦ୍ୱାରା ତମର କେଉଁ ଜିନିଷରେ ଇଣ୍ଟରେଷ୍ଟ, ତମର ବିହେଭିୟରକୁ ଜଣାପଡ଼ିଥାଏ ଏଇ ଚେକଲିଷ୍ଟ ମାଧ୍ୟମରେ। ତମକୁ ଏଇ କ୍ଲାସ୍ଟା ଭଲ ଲାଗୁଛି କି କ୍ୱେଶ୍ଚନ୍ ଆସିଲା, ତମେ କହିବ ନୋ, ତାମାନେ ଜଣାପଡ଼ିଗଲା ତମ ବିହେଭିୟର କି 90% ପିଲାଙ୍କୁ ଏଇ କ୍ଲାସ୍ଟା ଭଲ ଲାଗୁନି, ଏଇ ମେଥଡ଼ଟା ଭଲ ଲାଗୁନି। ଆ ଦ୍ୱାରା ପିଲାଙ୍କର ସ୍ପେସିଫିକ୍ ବିହେଭିୟରକୁ ଆମେ ମେଜର କରିଥାଉ କାହା ଦ୍ୱାରା? ଚେକଲିଷ୍ଟ ମାଧ୍ୟମରେ। Which of these most suitable for evaluating creativity? Creativity କୁ ମାପିବା ପାଇଁ objective test ରେ creativity କୋଉଟା ଆସିବ? Oral test ଆମେ ପଚାରିବା। ସବୁଠୁ ବେଷ୍ଟ ହେଉଛି ପ୍ରୋଜେକ୍ଟ ଟେଷ୍ଟରେ, ପ୍ରୋଜେକ୍ଟ ୱାର୍କରେ ଆମେ କ୍ରିଏଟିଭିଟିକୁ ମେଜର କରିଥାଉ। ଓକେ, ଏତିକି କ୍ୱେଶ୍ଚନ୍ ଆସିଥିଲା କେତେ? 62 ଯାଏଁ କଲେ। ଓକେ, 62 ଯାଏଁ କଲେ। ନେକ୍ସଟରୁ ଆମେ ଆଉ କିଛି କ୍ୱେଶ୍ଚନ୍ ଆଣିବା। ଠିକ୍ ଅଛି, ତ thank you so much everyone. And yes, ଯେଉଁମାନଙ୍କୁ ଆପଣମାନେ PDF ଦରକାର, ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଯେଉଁମାନଙ୍କର ଡାଉଟ୍ସ ଥିବ ଟେଲିଗ୍ରାମରେ ପଚାରିପାରିବେ ବା ମୋତେ ୟୁଟ୍ୟୁବ୍ କମେଣ୍ଟରେ ଦେଇପାରିବେ, ଫିଡ଼ବ୍ୟାକ୍ ଆପଣମାନେ ଦେବେ। ଆଉ ଯାହାର ଯାହା କହିବାର ଥିବ ମୁଁ ଆପଣମାନେ ଟେଲିଗ୍ରାମରେ ମଧ୍ୟ ପଚାରିପାରିବେ। ଓକେ, ତ ପଜିଟିଭ୍ ହେଇକି ରହିବେ, ପଜିଟିଭ୍ ହେଇକି ଷ୍ଟାର୍ଟ କରନ୍ତୁ, ଏସବୁ କିଛି ହେବ। Okay, thank you so much everyone, bye bye.